ମୋର ମା ଓ ଭାଇମାନଙ୍କୁ ମୁଁ ପ୍ରାର୍ଥନାର ଏଇ ପାଲା ଦରବାରକୁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। କପାଳ ଲିଖନ ବୋଲି ଆମର 16 ପାଲାର ଯେଉଁ କାହାଣୀ ଗୁଡ଼ିକ ସବୁ ଥିଲା, ତାର ଦେହରୁ ଆଣିକି ଆମ ଗାୟକ ଦୁଇ ଜଣ ଆପଣମାନଙ୍କ ଆଗରେ ପହଞ୍ଚେଇଛନ୍ତି। ସେଇଥିରେ କପାଳ ଲିଖନ ନାରଦ କହିଦେଇ ଗଲେ ଯେ ତତେ ମିଳିବ ନା, ମୋତେ ଏମିତିଆ ଗୋଟେ ପୁତ୍ର ଦରକାର, ତତେ ଜୀବନ୍ତ ପୁତ୍ର ମିଳିବ ଯେଉଁଦିନ ପୁତ୍ରେଷ୍ଟି ଯଜ୍ଞ ସାରିବୁ। ପୁତ୍ରେଷ୍ଟି ଯଜ୍ଞ ସାରିବା ଦିନ ପ୍ରଭୁ ଚିନ୍ତା କଲେ ୟାର ମନସ୍କାମନା ପୂର୍ଣ୍ଣ କରିବି, ତେଣୁ ପତ୍ର ପିଣ୍ଡୁଳା, ପତ୍ର ପୁଟୁଳା ତାକୁ ଜୀବନ୍ୟାସ ଦେଇ ଜୀବନ୍ତ ଶିଶୁକୁ ରଜାଙ୍କ ଆଗରେ ଥୋଇ ଦେଇଛନ୍ତି। ଅପୂର୍ବ। ତାପରେ କ'ଣ ହେବ ଏ ଘଟଣା, ଏ ଘଟଣାକୁ ଆମେ ଲକ୍ଷ୍ୟ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ଜନ ହେ ବିଦଗ୍ଧ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଜନ ଶରଣ ପଞ୍ଜର ପଲାସୁ ପଦ୍ମଲୋଚନ ବିଶ୍ୱବ୍ୟାପକ କଲ୍ୟାଣମୟ ଜଗନ୍ନାଥଙ୍କ ନିକଟରେ ଶତକୋଟି ଦଣ୍ଡବତ। ମୋର ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତ ସମପିତା, ଗୋଟିଏ ଗୁରୁର ଛାତ୍ର। ଆଚ୍ଛା, ତାଙ୍କୁ କ'ଣ ଗୁରୁ ସନ୍ଧ୍ୟାବେଳେ ପଢେଇଲା କି ମୁଁ ଜାଣିପାରୁନି, ଆଲୋକ ନଥାଇ ମୁଁ କାହିଁ ସୂର୍ଯ୍ୟ ଆଲୋକରେ ପଢିଲା ବେଳେ ଜାଣିପାରୁନି।
ଆଉ
ଯଜ୍ଞ ଭାଇନା ତମକୁ କହୁଛି ଛଳ କରିବ ନାହିଁ, ତମ ମୋ ବଡ଼ ଭାଇ। ଜଗତ ଭିତରେ ଇଏ ବାଦିପାଲା ଚାଲିଛି, ଭାଇ କି ବାଣ୍ଟ ଗୋଟେ କଥା। ଯଜ୍ଞ ଜଗତ କଣ ଶିଖିବ? ଜ କଲେ ଯାହାଙ୍କ ଦ୍ୱାରା, ଜ୍ଞ କଲେ ବ୍ରାହ୍ମଣ ଦ୍ୱାରା। କେମିତିଆ ବ୍ରାହ୍ମଣ ଯଜ୍ଞ କରନ୍ତି? ଇଏ ପଇତା ପକେଇ ଚନ୍ଦନ ପିନ୍ଧିଲେ କଣ ଯଜ୍ଞ କରନ୍ତି?
ଆଉ
ନାଇଁ ନାଇଁ, କରନ୍ତି ନାହିଁ। କିଏ କହିଛ ଯଜ୍ଞଟା କେମିତି?
ଭାଇନା କହୁଥିଲେ ବ୍ରାହ୍ମଣ ମାନେ ଆସିଥିଲେ।
କେମିତିଆ ବ୍ରାହ୍ମଣ ଭାଇନା ଟିକେ ବହିକି ଖେଳାଅ ଦେଖ ଭଲ କିରି। ଗୋଟିଏ ପଦ କହୁଛି, କୋଉ ବ୍ରାହ୍ମଣ ଯଜ୍ଞ କରିପାରିବେ ନାହିଁ, କେଉଁ ବ୍ରାହ୍ମଣ କରିବେ?
କରିବେ।
ମିଶ୍ର ଦାସ ତା ମୁଁ ସେ କଥା କହୁନି। କହିଲା ଅସିଯିବି ବସିଯିବି ଜାତକ ଦେବାଳୟ ଚ ପାତକ କୁଷ୍ଠ ରୋଗୀ ଚ ଏ ଷଡ଼ ବ୍ରାହ୍ମଣ ବର୍ଜୟତେ। ମନୁ କହିଲେ ଆଜ୍ଞା, ମୁଁ କହୁନି।
ମନୁ କହିଛନ୍ତି
ଅସିଯିବି ଯୋଉ ବ୍ରାହ୍ମଣ ନିଶ ରଖିଥବ,
ନିଶ ରଖିଥିବା ବ୍ରାହ୍ମଣ
ପାଠ ପଢିଲେ ବି କରିପାରିବନି। ଯୋଉ ବ୍ରାହ୍ମଣ ସରକାରୀ ସ୍ତର ଚାକିରି କରିଥବ ସେ ଯଜ୍ଞ ଯିବ ନାହିଁ।
ଚାକିରି କରିଥବ, ଆଉ
ଦେଉଳ ପୂଜା କରୁଥବ, ଆଉ ତା ସହିତ ଯିଏ ପାଚ ମାନେ ରୋଷେଇ ଆଇଥିବ, ରୋଷେଇ କରୁଥିବ, ଭିକ୍ଷା ମାଗୁଥିବ, ଏ ଛଅଟି ଦୁର୍ଗୁଣ ଥିଲେ, ଦୁର୍ଗୁଣ ହବ ସୁଗୁଣ ହବ, ସେ ଯଜ୍ଞ କରିପାରିବେନି।
ଦେଉଳ,
ଯଜ୍ଞ କରିବେ କିଏ? ଆଉ ଯଜ୍ଞ କେମିତି ଭାଇନା? ତମେ ତ ସେ ଘର ପାଠ ପଢିନା, ତମେ କଣ ଭାବୁଛ ମୁଁ ଯାହା ଶିଖିଛି ବୋଲି ଦେଲେ ହବ କି? ନା ପାଲା ପରା। ନାଇଁ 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 ନାଇଁ, ବ୍ୟାସ କହିଲେ ଠିକ କି ଦ୍ୱୈପାୟନ ବ୍ୟାସ ସେଦିନ ବ୍ୟାସ ଯଜ୍ଞ କରୁଛନ୍ତି। ବେଦେ ସୁପୁରୁଷ ସୁକୃତ ଶାସ୍ତ୍ରେ ସୁବୈଷ୍ଣବ ତତ୍ତ୍ୱ ଭାରତେ ଭଗବତ ଗୀତା ତ୍ରୟୀ ତ୍ରୈଲୋକ୍ୟ ଦୁର୍ଲଭ। ପାଣି ଭାଇନା ଟିକେ ଭଲ କରି ବହିକି ଆଣି ଘରେ ପଢିଲ, ସନ୍ଧ୍ୟାବେଳେ ଦେଖିବ। ବେଦ ମଧ୍ୟ ପୁରୁଷୋକ୍ତ, ଯେଉଁ ବ୍ରାହ୍ମଣ ମାନେ ପୁରୁଷୋକ୍ତ ପଢିନାହାନ୍ତି। ଶାସ୍ତ୍ରେଷୁ ବୈଷ୍ଣବ ତତ୍ତ୍ୱ ଭାରତେ ଭଗବତ ଗୀତା। ଆଜ୍ଞା ମାନେ ଭଲ କି ମନ ରଖିଥିବେ, ଯୋଉମାନେ ଆପରେ ଯୋଉ କୋର୍ଟକୁ ଯାଉଛନ୍ତି, ଯେ ସାକ୍ଷୀ ଦଉଛନ୍ତି, ଗୀତା ବହି ଉପରେ ହାତ ରଖୁଛନ୍ତି। ତେଣୁ ଗୀତା ବିଶିଷ୍ଟ ତ୍ରୟୀ ତ୍ରୈଲୋକ୍ୟ ଦୁର୍ଲଭ। ତେଣୁ ଯଜ୍ଞ ଚାଲିଛି, ବିଷୟକୁ ଯିବା। ରାଜା ନୃସିଂହ, ରାଣୀ ଲୀଳାବତୀ, ଯଜ୍ଞ ଚାଲିଛି, କର୍ତ୍ତା କର୍ତ୍ତି।
ଲୀଳାବତୀ,
ଭାଇନା ତମେ କହିଲ ଯଜ୍ଞ କଲ, ସବୁ ଏ ଯେ ବାଟ ଗଲ, କୋଉ ବାଟରେ ଗଲ ଟିକେ ବୁଝେଇ ଦେଲନି। ତମ ପ୍ରଶ୍ନ ଉତ୍ତର ଦେବା ରାଜାଙ୍କ କେତେ ଗୁଣ, ଇଏ ଗୋଟେ ସାଧାରଣ କଥା। କିନ୍ତୁ କୋଉ ପଟରେ କିଏ ବସନ୍ତି?
ବସନ୍ତି କୋଉ
ନାରୀମାନଙ୍କୁ ବାମାଙ୍ଗୀ କହନ୍ତି। ମୋର ଭାରତର ପ୍ରସିଦ୍ଧ ପ୍ରଶିକ୍ଷଣ ଭଞ୍ଜ ସାହିତ୍ୟର ପ୍ରଶିକ୍ଷତା ଶ୍ରୀ ଶ୍ରୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ଶାରଦାଙ୍କର ବରପୁତ୍ର ରଜତକର ମହୋଦୟ ସୁବ୍ରାହ୍ମଣ।
ଆଜି କହିବା ହିନ୍ଦୁ ସମାଜର ମା ମାନଙ୍କୁ ବାମାଙ୍ଗୀ କୁହାଯାଏ, କିନ୍ତୁ କେତେ ଜାଗାରେ ଦକ୍ଷିଣ ସ୍ଥାନରେ ବସନ୍ତି। ଏଇ ଶିକ୍ଷା ନଉ ଆଜି ଭାରତ, ଏଇ ଶିକ୍ଷା ନଉ ଓଡ଼ିଶା।
ଓଡ଼ିଶା, ହଁ।
ହଁ।
ତାହେଲେ କୁହାଯାଉ କେମିତି କଣ?
ଆପଣ ମାନଙ୍କର ପରାଶର ଲେଖିଲେ ବିହାରୀ କର୍ମକାଣ୍ଡ ବହିଟା।
ଲେଖିଲେ। ଆଚ୍ଛା ଆଚ୍ଛା।
କଣ ଲେଖିଲେ? ସେ କହିଲେ, ସୀମନ୍ତ ନ ବିବାହେ ଚ ଚତୁର୍ଥ୍ୟା ସହ ଭୋଜନେ ଦାନେ ମକ୍ଷେ ସାଧେ ଶୈବ ପତ୍ନୀ ତିଷ୍ଠନ୍ତି ଦକ୍ଷିଣେ। ଆମର ବ୍ରତଘର ବେଳେ ପୁଂସବନ ଦାର୍ଭ୍ୟ ସମାବର୍ତ୍ତନ ପର୍ଯ୍ୟନ୍ତ 10ଟା ସଂସ୍କାର କର୍ମ କରାଯାଏ, ସମସ୍ତେ ଜାଣିଛନ୍ତି। ତା ଦେହରେ ଗୋଟେ ସୀମନ୍ତନନ କର୍ମ ଅଛି। ସ୍ତ୍ରୀ ପୁରୁଷର ଡାହାଣରେ ବସିବ, ବାହାଘରରେ ଡାହାଣରେ ବସିବ, ଚତୁର୍ଥୀରେ ଡାହାଣରେ ବସିବ, ଦାନ ଦେଲା ବେଳେ ଡାହାଣରେ, ଯଜ୍ଞରେ ଡାହାଣରେ, ସାଧରେ ଡାହାଣରେ। ଏଇ 7ଟି ଜାଗାରେ ନାରୀ ପୁରୁଷର ଦକ୍ଷିଣରେ ବସିବେ। ଆଉ ଥିଲା ବାମାଙ୍ଗୀ।
ବାମାଙ୍ଗୀ।
ବାଇକ ଚଲେଇଲା ବେଳେ ପଛରେ ବସିବ।
ତେଣୁ ଆଜି ହେଲା କଣ, ଯଜ୍ଞ ଚାଲିଛି, ଯଜ୍ଞରେ ନନା ଆସୁଛନ୍ତି। କୋଉ ନନା ଆସିଛନ୍ତି?
କୋଉ ନନା?
ତମ ଭଳିଆ ନନା?
ଆଉ?
ତମେ ତଳେ ଅଛ, ତମ ଭଳିଆ ନନା, ମୋ ଭଳିଆ ନନା? ନାଇଁ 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 ନାଇଁ, ଯୋଉ ବ୍ରାହ୍ମଣ ତିନି ପଟ ପଇତା ପକେଇଥବ, ଦୁଇ ପଟ ନୁହଁ।
ତିନି
ଉତ୍ତରୀୟ ଯୋଗ ପଟନ ତର୍ଜନ୍ୟା ରୂପ୍ୟ ଧାରଣ କୃଷ୍ଣ ତ୍ରିଶ ପଦ ଷଡ଼ ବ୍ରାହ୍ମଣ ସତ୍ୟ ବିଷୟ। ତେଣୁ ଯଜ୍ଞ ଚାଲି ତୁମେ ଛାଡ଼ି ଦେଇ ଯାଇଛ, କଥା ମତେ ଦେଇଛ ଜଙ୍ଗଲ।
ଜଙ୍ଗଲ, ହଁ।
ଜଙ୍ଗଲ ରାଜା ଚାଲିଛନ୍ତି। ରାଜା କଣ ଗୋଟେ ଚାଲିଗଲେ?
ଆଉ?
ସମୟ କେତେ କହିଲନି? ଓଡ଼ିଶା କଣ ଶିକ୍ଷା ନେବ? ମା ମାନେ କଣ ଶିକ୍ଷା ନେବେ?
କଣ?
ଗ୍ରୀଷ୍ମ ସମୟ, 7 ଦିନ ଯଜ୍ଞ ସରିଲା ପରେ ତମରି କଥା ହଉ, ରାଜା ନୃସିଂହ ସୈନ୍ୟ ସେନା ମାନଙ୍କୁ ଧରି ଚାଲିଛନ୍ତି ଯଜ୍ଞ ସରିଲା ପରେ ଜଙ୍ଗଲରୁ ଶିକାର କରିବା ପାଇଁ। ରାଣୀଙ୍କ ପାଖରେ ପହଞ୍ଚିଲେ। କଣ ରାଣୀ କହିଲେ? ଏ ସ୍ତ୍ରୀ ନିକଟରେ ସ୍ୱାମୀ କହୁଛି, କଣ ତମ ଦରକାର?
ହଁ।
ସେ କଣ ମାଗିଲେ?
କଣ ମାଗିଲେ?
କହିଲା, ଜୀବ ଥିବା ଏକ ଶିକାର ସ୍ୱାମୀ ଆଣିବ ତହିଁ, ଜଙ୍ଗଲ ବକ୍ଷରେ ଚଳିଲେ ମୋର ଅନ୍ତୋଷ ହୋଇ, ମୁଁ ସେଥିରେ ସନ୍ତୋଷ ହେବି।
ଆଚ୍ଛା ଆଚ୍ଛା।
ଇଏ ଚାଲିଲେ ସୈନ୍ୟ ସେନା ଧରି, ପକ୍ଷୀରାଜ ଘୋଡ଼ାକ ଧରି ରାଜା ଚାଲିଲେ। କବି ହେଲେ ବୀରବର। ବହିଟା ବେଶୀ ବଡ଼ ବହି ନୁହଁ ଭାଇନା। ଭାଇନା, 7 ଦିନ ଭିତରେ ଶେଷ ବାର ଶନିବାର ଗୋଟେ ଶନି ମେଳା ବହି ଅଛି, ତାର ଦିନ ଲେଖା ସେ ପଦଟା ଭଲ ଦେଖିଲେ ହବ ନା। ଆଉ ତମେ ତ ସବୁବେଳେ ଚିନ୍ତା ରହିଲେ ହବ କଣ?
ଆଉ
ଆରେ ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ,
ବାଜିଲା ଶଙ୍ଖ ମହୁରୀ,
ଫେରି ତୁରି ଦୁନ୍ଦୁ ଭିଜେ,
ଫେରି ତୁରି ଦୁନ୍ଦୁଭି
ରାଜ କମ୍ପାଇ, ବାଜିଲା ଶଙ୍ଖ ମହୁରୀ। ଭବାନୀ ବାବୁ, 8 ତାଳି 10 ମାତ୍ରା।
ହଁ, ମାତ୍ରା, ହଁ।
ଶଙ୍ଖ ମହୁରୀ ଟମକ ନିଶାଣ ବାହାରିଲା।
ବାଜିଲା ଆଉ।
ରାଜା ବାହାରିଛନ୍ତି। ସମୟ ଗ୍ରୀଷ୍ମ ସମୟ।
ଆଚ୍ଛା।
କେମିତି ଜଙ୍ଗଲ ଦେଖ ଆଗ।
କେମିତି କେମିତି?
ଆଜି ଜଗତ ଶିକ୍ଷା କଣ ନବ? ତମେ ରଜାଟେ ରାଣୀଟେ କହିଦବ, ଜଙ୍ଗଲରେ ପହଞ୍ଚେଇ ଦବ, ପୁଅଟେ ଉତ୍ତର ପତରେ ପୁଅ ତିଆରି ହଉଥିଲେ।
ଆଉ
ଆଉ ପୁଅ ବାହାରୁଥିଲା କାହିଁକି? ତା ନୁହଁ।
ଆଉ ଗ୍ରୀଷ୍ମ।
ସମୟ ଗ୍ରୀଷ୍ମ ସମୟ, ଦିନ କୃଷ୍ଣ ଦାସଙ୍କର ରସକୋଳ ପଡିଛି।
ଆଚ୍ଛା।
ଗୋଟେ ପଦ।
ହଁ।
ଆରେ ପ୍ରତାପ, ଏ ପଦ ବାବା, ପଦଟା କେମିତି ଯାଇଛି?
ଆଜ୍ଞା। କେମିତି?
ସମସ୍ତେ ବୋଲନ୍ତି, ମୁଁ ବି ବୋଲୁଛି।
ହଉ।
ସେ ତ କ୍ରମେ ମଧୁ ଶେଷ ହୁଅନ୍ତେ
ପ୍ରବେଶ,
ଆରେ ହୋଇ ଲାଗି ସମ ସମୟ,
ହୋଇ ଲାଗି ସମ ସମୟ, ହୋଇ ଲାଗି ସମ ସମୟ,
ମାଳିକ ମୁହାକ କମଳ କୁମାର, ଆରେ କବିଦେ ଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱବତ।
ହଁ,
ଇଏ ଖରା ସେତେବେଳେ ଏମିତି ହଉଛି, ଘୋଡ଼ା ଡେଇଁଲା ଭଳିଆ ସମସ୍ତେ ଚାଲୁଛନ୍ତି।
ହଉଥିଲା, ଚାଲୁଛନ୍ତି ଗ୍ରୀଷ୍ମ ସମୟ, କିନ୍ତୁ
ଶେଷ କଥା। କିନ୍ତୁ ରାଜା ଶିକାର କରିବାକୁ ବାହାରିଛନ୍ତି।
ଓହୋ,
ଭାଇନା ପଚାରିଲା ପ୍ରଶ୍ନ, କେତେଟା ଗୁଣ ଥିଲେ ରାଜା ହୁଅନ୍ତି?
ହଁ ହଁ
ରାଜା ଜଣେ ହେଇପାରିବ।
ଭାଇନା ମତେ ପଚାରିଲା, ପଛରେ ପଚାରିଲ ତ ଏଇ ପ୍ରାର୍ଥନା ଚ୍ୟାନେଲ ପଚାରିଲ।
ଆଉ
ଭଞ୍ଜ ସାହିତ୍ୟ ଯୋଉ ପ୍ରବର୍ତ୍ତକ ବସିଛନ୍ତି, ସିଏ ବୈଦେଶିକ ଭାଷା ଦେଖିନା
ହଁ ହଁ
ଆଉ
କ'ଣ କହିବି ଆଉ? ତମେ ତ ବଡ଼ ଭାଇ, ସାନ ଭାଇ ଯେତେ ଦୋଷ କଲେ, ଯେତେ ଟଙ୍କା ଖାଇଲେ
ହଁ, ଆଚ୍ଛା, ହଁ,
ହଁ,
କେବେ ଧାରୁଆ ନୁହଁ।
ନାଇଁ,
ବଡ଼ ଭାଇ ତମେ ଟଙ୍କାଟା ଯଦି ଖାଇଦବ ତମେ ସବୁଦିନ ଧାରୁଆ ହବ।
ଆଉ
ଏ ସାନ ଭାଇ ନିକଟରୁ ଚାହିଁଛ ରାଜାଙ୍କ କିପରି ସୁଗୁଣ ଅଛି,
ହଁ
ହଁ,
ରାଜା କେମିତି ହନ୍ତି?
ହଁ
କହିଲେ ବେଦ ବେଦାନ୍ତେ ବିଧାତା
ବ୍ୟାକରଣେ
ସଙ୍ଗୀତରେ ନାରଦ ସୁ ଗାର ସାତେ ରାଜା ନୃସିଂହ ବେଦରେ ବିଧାତାଙ୍କ ପରି ପ୍ରବୀଣ,
ପ୍ରବୀଣ ପ୍ରବୀଣ,
ହଁ,
ସଙ୍ଗୀତରେ ନାରଦଙ୍କ ପରି ଅଟନ୍ତି, ରତିଶାସ୍ତ୍ରରେ
ସଙ୍ଗୀତରେ କେମିତି କଣ ଅଟନ୍ତି, କେମିତି?
ଏ ହଁ,
କନ୍ଦର୍ପ ପରି।
ଆଚ୍ଛା, ଆଉ
ଆଉ କଣ ଭାଇନା ଶୁଣିବ?
କଣ?
କଣ?
ସମୟ କାହିଁ?
ହଁ,
ଅଶ୍ୱାରୋହେ ମିହିର ଯେ
ଭୈରବ
କବି ପଣେ ଗଣେଶ ଯୋ।
ଗୃହପତି।
ଭାଇନା ତମର ଭଲ ଟିକେ କଣ୍ଠ ଅଛି, ଭଲ ଇଏ କ୍ଷୀର ଦହି ବା ଏ କୁଜକ ସାଇଡ୍ ପାରାଦୀପ ସାଇଡ୍ ଭଲ ଭଲ ମାଛ ଖାଇକି କଣ୍ଠକୁ ରଖିଛ।
ହଁ ହଁ,
ମାଛ ଖାଇଛନ୍ତି ଆଉ
ଆମେ ତ ଶାଳ ଏପଟେ ରହିଲୁ, ଇଏ ଅରୁଆ ଭାତ ଡାଲମା ଘିଅ ଟିକେ ଖାଇଲୁ, ତେଣୁ ସେ କଣ୍ଠରେ କାମ ଅଛି କି?
ଖାଇଲ ସେ ହବ। ହଁ,
କଥାରେ କାମ ନା। ଆଉ
ଆଉ
କଥାରେ କାମ। ହଁ,
ଚାଲିଛନ୍ତି।
ଏ
ଚାଲିଛନ୍ତି। ହଁ,
ରାଜାଙ୍କର ଏତେ ଗୁଣ ଅଛି, କିନ୍ତୁ ଶ୍ଲୋକ ପଦ ଦରକାର।
ଗୁଣ ଅଛି। ହଁ ହଁ,
ଶ୍ରୀହର୍ଷ କବି ହେଲେ ଶ୍ରୀହର୍ଷ କହିଲେ ମହାରାଜ ଶ୍ରୀମନ ଜଗତି ଯଶ ସାଚ ଧବଳିତେ ପୟ ପାରାବାର ପରମ ପୁରୁଷ ମୃଗୟତେ କପର୍ଦ୍ଦି କୈଳାସ କୁଳିଶ ବର ପାଣି କରିବର କଳାନାଥ ରାହୁ କମଳ ଭବନ ହଂସଂ ମଧୁନା।
ହୁଁ, ଆଚ୍ଛା, ଧବଳିତେ, ହଁ ହଁ ହଁ, ମଧୁନ, ହଁ,
ସବୁଠେ ଅଛି ଧବଳମୟ
ହଁ,
ଧବଳାମୟ, ହଁ ହଁ, ଆଚ୍ଛା,
ବୋଲି ଅଛି ରାଜା ନୃସିଂହଙ୍କର, ସବୁ ଗୁଣରେ ପରିପୂର୍ଣ୍ଣ।
ଆଚ୍ଛା,
ଏମନ୍ତ ରାଜା ସୈନ୍ୟମାନଙ୍କ ଜଙ୍ଗଲରେ ପହଞ୍ଚନ୍ତି।
ହଁ, ଆଚ୍ଛା,
ପ୍ରଥମେ ଦେଖିଲେ କଣ?
କଣ ଦେଖିଲ?
କଣ?
ଋଷିମୁନି ମାନେ ଇଏ ଯୋଉ ଯଜ୍ଞ କରୁଥିଲେ ସେମିତିଆ ଯଜ୍ଞ କରୁଛନ୍ତି।
ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା,
କେମିତି?
କେମିତି?
ରାମ ଗୀତ ଗୋବିନ୍ଦ,
ଆଚ୍ଛା,
କଣ?
ଓଡ଼ିଶାର ସୁନାମଧନ୍ୟ ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ, କଟକ ଜିଲ୍ଲାର।
ହଁ, ପ୍ରଧାନ।
ଆଚ୍ଛା, ଆଉ
ଏମିତି କହିଥାନ୍ତା ନା ଆଉ ତମେ ଏତେ ସମୟ ଠିଆ ହେଲା, ୟାକୁ
ଆଉ
ହଁ, ନାଇଁ,
ଚାହଁ ତାକୁ ଚାହୁଁଥିଲ। ନାଇଁ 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 ନାଇଁ, ସେ କପିଳାଦିକ ସନକାଦି ସେବିତ ଏବଂ ସାଧିତ ବିଷମ ବିକାର,
ସାଧିତ ବିଷମ ବିକାର,
ସାଧିତ
ବିକାର,
ବେଦ ପୁରାଣ ସକଳ ସମତିମିବ
ବେଦ ପୁରାଣ ସକଳ
ଅଶୁଭ ଗମନ ଅତି ଭାରଂ ଭୂତ ପୁରାଣ ବେଦ ସମୀପ ସମସିତ। ବାପା ଋଷିମୁନି ମାନେ ରାଜା ଦେଖିଲେ
ଆଚ୍ଛା,
ହଁ ହଁ
ବାଲ୍ମୀକ, ସନକ, ସନନ୍ଦନ, ବ୍ୟାସ, ବଶିଷ୍ଠ, ଭୃଗୁ, ଜାବାଳି, ଜମଦଗ୍ନି, ଜହ୍ନୁ, ଜନକ, ଗାଗ୍ରାଙ୍ଗିରା, ଗୌତମ, ମାନ୍ଧାତା, ନୈଶ, ପ୍ରତିଭ, ସାଗର, ବେଣୁ, ଦିଲ୍ଲୀପ, ନଳ।
ହଁ, ଆଚ୍ଛା, ହଁ,
ସମୟ କାହିଁ?
ହଁ ହଁ, କାଇଁ
ଅଳ୍ପ ସମୟରେ କିଛି କଥା କହିବା।
ଆଚ୍ଛା ଆଚ୍ଛା,
ହଁ
ଆଗକୁ ଚାଲିଲେ।
ହଉ,
ଚାଲିଲେ। ହଁ,
ରାଣୀ କହିଛନ୍ତି ଜୀବ ଥିବା ଶିକାର ଆଣିବ,
ଜୀବ ଥିବା ଶିକାର।
ହଁ,
ମନ ଅଛି ନା କ'ଣ?
ହଁ, ଆଉ
ଆଉ
ମୁଁ କହିଲି ପାଣି ଭାଇନା ଆପଣ ଆସିବେ, ଜଣେ ଭଲ ସଙ୍ଗୀତକୁ ଆଣିକି ଆସିବେ ମୋ ପାଇଁ।
କଣ କଲେ? ହଁ, ଆଚ୍ଛା,
ପାଣି ଭାଇନା ପୁଅ ଆଖରେ ପାଣି ଅଣ ସେ ଗଡ଼ି ଗଲେ ପାଣି ଯେମିତି ତରଳି ଯାଏ, ସମୁଦ୍ର ମିଶିଯାଏ, ଭାଇନାଙ୍କ କଥା ତ ଆମ ସମୁଦ୍ରକୁ ମିଶିଗଲା।
ହଁ
ମୁଁ କହିଲି ଭାଇନା ପଞ୍ଚାନି ଶୁଭାନି ଶୁଭ, ସପ୍ତାନି ଶୁଭାନି ବାର୍ତ୍ତା, 5 ଜଣ 7 ଜଣ ଶୁଭ।
ଭାଇନା, ହଁ,
ହଁ,
ଆଉ ଏ ଶୁଭ ବେଳେ ଶୁଭ କଥା ଏ ମନକୁ ଲାଗିବ ବ୍ୟଥା।
ଧନମାଳିରେ ଧନମାଳିରେ
ଏ ରାଜା ଯେ ପ୍ରବେଶ ହେଲେ, ଏ ଜଙ୍ଗଲ ଦୃଶ୍ୟ ଦେଖିଲେ।
ଧନମାଳିରେ ଧନମାଳିରେ। କଣ ଦେଖିଲେ?
ତେଣୁ କଣ ଦେଖିଲେ?
କଣ?
କଣ?
ତମେ ତ ଭଞ୍ଜକର ବୋଲୁଛ, ଦୀନକୃଷ୍ଣ ବୋଲୁଛ,
ହଁ,
ହଁ
ଇତ୍ୟାଦି ଇତ୍ୟାଦି, କିନ୍ତୁ ମୋର ଜନକ ବା ମୋର ପିତା
ଇତ୍ୟାଦି, କିନ୍ତୁ
ହଁ, ହଇ,
ସ୍ୱର୍ଗତ ବାଞ୍ଛାନିଧି ମିଶ୍ର କ'ଣ କହିବି, ଗୋଟିଏ ପଦ ସେଇ ଲେଖିଥିଲେ।
ଆଉ
ରାଜା ଦେଖୁଛି 16 ପାଲା କି ଶିକ୍ଷା କେମିତି, ଏ କର୍ମ ଲେଖା କେମିତି, ଆଜି କ'ଣ ଲେଖା ଅଛି?
କଣ ଲେଖା ହେଇଛି?
ମନ୍ଦ ମନ୍ଦ ଗନ୍ଧ ବହସେ ବନେ ବହେନି, ମନ୍ଦ ସୁତ ବସି ଚନ୍ଦନ ମୁଖେ, ବସନ୍ତ ପବନ ବହୁଛି ସେ ଜଙ୍ଗଲରେ, ଇଏ ଚନ୍ଦନ ଗଛ ଉପରେ କୋଇଲି ବସି କୁକୁ ନାଦ କରୁଛି। ଆଉ କଣ ଦେଖୁଛନ୍ତି ରାଜା?
କଣ?
ବିଷୟ ଯିବ, ଅଳଙ୍କାର ଯିବ। ରାମ ଗୀତ ଗୋବିନ୍ଦ।
ପାଲା ନା ଆଉ।
ଭାଇନା ମୋର ଭାରି ରାଗୁଥବ, କହୁଛ ସାନ ଭାଇଟାକୁ କଣ କହିବି?
ଆଉ ନାଇଁ ଭାଇନା ରାଗିବ ଆଉ
ନାଇଁ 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 ଭାଇନା, ତା ନୁହଁ। ସୁଖ ହାରିତ ଚକର ସାରିକା ଖଞ୍ଜନ କୋ କବିରାବମ୍,
ହରେ
ସୁତଳ ସ୍ନିଗ୍ଧ ସୁଗନ୍ଧ ସମୀରଣ, ସୁତଳ ସ୍ନିଗ୍ଧ ସୁଗନ୍ଧ ସମୀରଣ, ଋଷିଜନ ମାନସ ଲୋଭଂ, ସୁଖ ହାରିତ ଚକର ସାରିକା ଖଞ୍ଜନ କୋ କବିରା। ଏକ ସୁଖ ସାରି ମିଶି
ସାରି ମିଶି
ପ୍ରଭୁ ନାମ ଘୋଷି,
ପ୍ରଭୁ ନାମ ଘୋଷି,
ଆଶ୍ରମ ପ୍ରାଣ ପବିତ୍ର।
ଆଶ୍ରମ ପ୍ରାଣ ପବିତ୍ର।
ରାଜା ଯାଇଥିଲେ ମୃଗ ଶିକାର କରିବା ପାଇଁ, କିଛି ଦେଖିଲେ ପାଇଲେନି।
ଶିକାର କରି ଯାଇଛନ୍ତି। ନାଇଁ।
ସେ ମାୟାବୀ ଠାକୁର କଣ କଲେ?
କଣ?
କହିଲେ ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ନର ଛାର,
କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର,
ଏ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ବିନୁ ଅନ୍ୟ ଗତି ନାହିଁ।
ଭୁବନ ସୁନ୍ଦର ମଙ୍ଗଳମୟ।
ହଁ।
ଏ 16 ଶତାବ୍ଦୀର କବି ଅତି ଗୋଟେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ହଁ। ହଁ। ଭାଗବତ।
ସେ କହିଲେ ସବୁ ମୁଁ କରୁଛି, ନାରଦଙ୍କର କିଛି କାମ ନାହିଁ।
କଣ କହିଲେ? ହଁ। କିଛି କାମ ନାହିଁ।
କାହିଁକିନା କାମ ଥିଲେ କ'ଣ ତା ଖାଲି ବୁଲିବା, କଳି ଲଗେଇବା, ପରର ଅନିଷ୍ଟ ଚିନ୍ତା କରିବା, କାହାର ସନ୍ତୁଷ୍ଟ ଚିନ୍ତା କରିବା, ଉଭୟ ସମାନେ।
ହଁ। ବାସ୍ ବାସ୍। ହଁ ହଁ। ହଁ।
ଭଲ ଓକିଲ, ଭଲ ଦାର୍ଶନିକ, ଭଲ ସାମ୍ବାଦିକ।
ହବ। ଆଚ୍ଛା। ହଁ।
ବୈକୁଣ୍ଠପୁରରେ ପହଞ୍ଚିଗଲେ।
ଆଚ୍ଛା।
ଭାଇନା ଆସି କହିବ, ଭଗବାନ ସମସ୍ତେ କହୁଛନ୍ତି, ନାରାୟଣ ସମସ୍ତେ କହୁଛନ୍ତି, ଇଏ ବୈକୁଣ୍ଠପୁର ବୋଲି ଯାହାକୁ କୁହାଯାଏ, ବୈକୁଣ୍ଠପୁର କାହାକୁ କହନ୍ତି?
କହୁଛନ୍ତି।
ବୈକୁଣ୍ଠର ଅଧିଷ୍ଠିତ ପ୍ରଥମ ଦେବତା କିଏ?
କିଏ?
ଆଉ ସେ ବ୍ୟାସ ଲେଖିଦେବେ, ଶ୍ଲୋକ ଆକାର ହେଇଥିବ। ଆଚ୍ଛା, ଚାରି ଦିଗ ଆମେ କହୁଛୁ 10 ଦିଗ, ଚାରି ଦିଗ କିଏ?
ହଁ। ଚାଲିଦିଅ କିଏ?
ଆଜି ଓଡ଼ିଶା ଶିକ୍ଷା କ'ଣ ନବ?
କଣ ନବ?
ଭାରତ ଶିକ୍ଷା କ'ଣ ନବ?
କଣ ନବ?
ପ୍ରାଚୀ ପୂର୍ବ ଦିଗ, ପ୍ରତୀଚି, ଉଦିଚି, ଅବାଚି, ଇଏ ଚାରି ଦିଗ।
ହଁ। ଆଚ୍ଛା। ହଁ।
ଏ ଚାରି ଦିଗର ବେଦ କିଏ ହେଲା?
କିଏ?
କ'ଣ ଭାଇନା କହୁଥିଲେ ବେଦ ଋକ୍ ଯଜୁ ସାମ ଅଥର୍ବ, ଚାରି ବେଦ।
ହଁ ହଁ। ଏ ହଁ।
ଚାରି ବେଦ କାହିଁକି? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଆଉ ଗୋଟେ କଥା, ଆଉ ଗୋଟେ ଭଲ କଥା ରହିଗଲା।
ଭଲ କଥା
ଆମେ ତ ବହୁତ ଦିନ କଥା କହୁଛେ।
ହଁ।
ଆଜିର ଠାକୁର ଜଗନ୍ନାଥ, ଏ ଜଗନ୍ନାଥ ଭାଇନା କହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର, ଏ ସମସ୍ତେ ଚାରି ଦେବ ଅଛନ୍ତି।
ହଁ। ହଁ। ହଁ।
କିନ୍ତୁ ନାଇଁ ନାଇଁ, ମୁଁ କହିବା ଅନୁଯାୟୀ ଆଉ ତିନୋଟି ଦେବତା ଅଛନ୍ତି।
ଆଉ ହଁ।
ସାତ ବାରକୁ ସାତ ଦେବତା, ସେ କିଏ?
ହଁ। କିଏ?
ପୂର୍ବ ପର୍ଯ୍ୟାୟରେ କହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଲା ପରେ, ସୁଦର୍ଶନ ଚକ୍ର ଗଲା ପରେ ଆଉ ତିନି ଦେବତା କିଏ ରହିଲେ?
ହଁ। ହଁ। ହଁ।
ଆଉ ଗୋଟେ ବଡ଼ କଥା, ସେଦିନ ଦେଖିଥିଲେ ରାଜା ନୃସିଂହ।
ହଁ। ହଁ।
ନୃସିଂହ ତାଙ୍କ ନାଁ କାହିଁକି ହେଇଛି? କହିଲା ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହଂ, ବୈଦିକ ମନ୍ତ୍ର।
କାହିଁକି ନୃସିଂହ? ହଁ।
ତେଣୁ ତାଙ୍କର ବାପା ନୃସିଂହ ନାମ ଦେଇଥିଲେ ନୃସିଂହକୁ ପାଇବା ପାଇଁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଭାଇନା, ସେ ପତ୍ର ପୁଡ଼ିଆ ନୁହଁ, ସିଏ ହେଉଛି ଶବର କନ୍ୟା ବିବାହ କରିଥିଲା ବେଳେ ଇଏ ଗୁଳାବାଡ଼ ତ ସେ ପିଲାଟା ଜନ୍ମ ହେଇଛି, ଜନ୍ମ ସମୟ ଥିଲା, ସେ ଛାଡ଼ି ପତ୍ର ପୁଡ଼ିଆ ପକେଇ ଦେଇଥିଲା, ପକେଇ ଚାଲିଯାଇଛି, କୁଆ କୁଆ ରାବ ଦଉଛି।
ହଁ।
ତେଣୁ ଆଗକୁ ରହୁଛି ବିଷୟ, ସେ ପୁଅକୁ ଆଣି ରାଣୀ ହଂସପୁରରେ ଆଜି ରାଜା ନୃସିଂହ ଦେଇଛନ୍ତି। ରାଣୀ ଧରି ଚିନ୍ତା କରୁଛନ୍ତି, ତ ଜନ୍ମ ଦେଇନାହିଁ, ମୋର ତ କ୍ଷୀର ଉତ୍ପନ୍ନ ହବ ନାହିଁ, ଇଏ ପୁଅ ବଞ୍ଚିବ କିପରି?
ହଁ। ହଁ। ନା।
ସେ ବେଳ ସମୟ ତେଣୁ ମା ସ୍ତନରୁ ଯଦି ପୁଅ କ୍ଷୀର ନ ଖାଇଛି, ଝିଅ କ୍ଷୀର ନ ଖାଇଛି, ସିଏ ପୁଅ ହବ କି?
ନା।
ଯଦି ଗର୍ଭରୁ ନ ଜନ୍ମିଛି ସେ କିଏ ହେବ ବାଳକ?
ଆଉ
ସ୍ୱର୍ଗରୁ ନ ପଡ଼ିଛି ସେ କିଏ ହେବ ପାଳକ?
ହଁ,
ଏଇଠୁ ମୋର ବଡ଼ ଭାଇନା ଜ୍ୟେଷ୍ଠ ଭ୍ରାତା ସମପିତା ବର୍ତ୍ତମାନ ଚିନ୍ତା କ'ଣ କରାଯିବ, ପୁଅ କ'ଣ କ୍ଷୀର କେମିତି ଖାଇବ, ରାଣୀଙ୍କର କ୍ଷୀର କେମିତି ହବ, ସବୁ ତ ମୋ ଭାଇନାକୁ ଜଣା।
ଖାଇବ,
ଏଇଠୁ ମୁଁ ବିଦାୟ ନଉଛି, ମୋ ଭାଇନା ଆସି ମୁଣ୍ଡି ମାରିବେ।
କ୍ଷୀର ଖାଇବ, ହଁ, କ୍ଷୀର ଖାଇବ।
ମୋ ଗୁରୁଙ୍କର ବୋଲୁଥିଲେ ଆଉ ରେ କୁଞ୍ଜ ବନେ କାଳିଆ ଭାଇନା, ତମେ ଟିକେ ଗୁରୁଙ୍କ ବେଳବୁଡ଼ି ଆସ ପ୍ରାୟ। ମୁଁ ଆମର ତ ଏଠି ପାଖରେ ମୁଁ ଚାଲିଲେ, ତମେ ଟିକେ ବେଳବୁଡ଼ି ଆସ। ସିଏ ଛାତି କାଇଁ, ସେ ରୂପ କାଇଁ?
ଆଉ
ଆରେ କୁଞ୍ଜ ବନେ କାଳିଆ ରେ ଖଞ୍ଜ ଲଗାଇଲା ରେ,
କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ
କୁଞ୍ଜ ବନେ କାଳିଆ ଏ ଖଞ୍ଜ ଏ କୁଞ୍ଜ ବଦନୀକୁ ତୁ ଆଖି ଠାର ମାରି ଡାକି ନେଲା ରେ କାଳିଆ କୁଞ୍ଜ ବନେ।
ବୀରକିଶୋର ମିଶ୍ର କପାଳ ଲିଖନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ସରିଲେ। ଆମେ ବର୍ତ୍ତମାନ ମହାସଙ୍କଟରେ ପଡ଼ିଲୁ। ଦୁଇ ଗାୟକ ତ କରିଛନ୍ତି, ବିଷୟବସ୍ତୁ ଥଉଛନ୍ତି, ସିଏ କହିକି ଗଲେ ପତ୍ର ପୁଡ଼ିଆ, ଏହା କହିଛନ୍ତି ପତ୍ର ପୁଡ଼ିଆକୁ ଜୀବନ୍ୟାସ ଦେଇକି କାହିଁକି ଭଗବାନ ଥୋଇଲେ, କହିଲେ ଆକୁ ଗୋଟେ ପୁତ୍ର ଦେବା। ଇଏ କହିଲେଣି ଯେ ନାଇଁ, ଗୋଟେ ଶବରୀ କନ୍ୟା ପୁତ୍ରଟିଏ ଜନ୍ମ କରି ପତ୍ର ଦେହରେ ଦେଇଛି। ଆମେ ତ କର୍ଣ୍ଣପୁରଙ୍କର କିଛି କିଛି ଶୁଣିଛୁ, କେଉଁ କାଳେ ଶୁଣିଥିଲୁ ଆଉ ଆମର ମନେ ଅଛି। ତେଣୁ କର୍ଣ୍ଣପୁର କ'ଣ ଲେଖିଛନ୍ତି, କେଉଁ କଥା ଅଛି, ସେ ତଥ୍ୟ ଟିକି ଆପଣ ଆସିକି ତାକୁ ଶେଷ କରିବେ, ମୁଣ୍ଡି ମାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ, ଜୟ ଜୟ ଅନାଦି ବ୍ରହ୍ମ, ଜୟ ଅନାଦି ବ୍ରହ୍ମ, ଓಂ ନମୋ
ଗୁରୁଦେବ। ଜୟ ଅନାଦି ବ୍ରହ୍ମ, ଜୟ ଅନାଦି ବ୍ରହ୍ମ, ଓଁ ନମୋ ଗୁରୁଦେବ।
ଆହା ବ୍ରହ୍ମରାଶି ପରମ ବ୍ରହ୍ମରାଶି ବ୍ରହ୍ମରାଶି ପରମ ବ୍ରହ୍ମ
ପରମ, ନାମ, ଓଁ ନମୋ ଗୁରୁଦେବ।
ଜୟ ଅନାଦି ବ୍ରହ୍ମ। ଏ ତାଙ୍କୁ ଯା ବୋଲି କହ ଯା।
କାହାକୁ? ଓହୋ ହୋ।
ଗାୟକ ବାଣୀ ବିଭୂଷଣଙ୍କର ପଦେ ଡୁହା, ତାଙ୍କୁ ଯା ଯା ବୋଲି କହ ଯା।
ହଁ ହଁ।
ଆରେ ତମେ ଭାବୁଛ ମିଶ୍ର କହୁଛି ସାନ ଭାଇ।
ମିଶ୍ର ବାବୁଙ୍କୁ ନୁହଁ, ଆପଣ ସେଇ କଥା
ଜାଣେ ମୁଁ ନାଟୁ ଆନନ୍ଦ ସୁତ ନୀଲଜା, ଏ ଜାଣେ ମୁଁ ନାଟୁ ଆନନ୍ଦ ସୁତ ନୀଲଜା, ତାଙ୍କୁ ଯା ଯା ବୋଲି କହ
ଯା, ତାକୁ ଯା ଯା ବୋଲି କହ।
ତା ଜାତି ମହତ ଗୁରୁ ଲଘୁ ତାତ ମାତ,
ମତ ମହତ
ଗୁରୁ ଲଘୁ ତାତ ମାତ,
ନାହିଁ ତା ଜାତି ମହତ ଗୁରୁ ଲଘୁ ତାତ ମାତ,
ଲଘୁ ତାତ ମାତ, ନାହିଁ ତା ଜାତି
ଜାତି ମହତ ଗୁରୁ ଲଘୁ,
ବାଟରେ ଘାଟରେ ଡାକେ ପିନଉ ରଜା, ଏ ବାଟରେ
ରଜା, ବାଟରେ ଘାଟରେ ଡାକେ ପିନଉ ରଜା,
ତାଙ୍କୁ ଯା ଯା
ବୋଲି କହ ଯା,
ତାକୁ
ହଉ ଶୁଣିବେ ଗୁଣିକ ଜନ ଦେଇଥିବେ ମନ,
ତାକୁ ଯାଚା
ତାକୁ ଯା ଯା ବୋଲି କହ ଯା,
ଏହିଠାରୁ ନ୍ୟାୟ କଥା ହୋଇବ ଗାୟନ।
ତାକୁ
ଯା ଯା ବୋଲି,
ଯେଉଁ ଶବରୀ କନ୍ୟା ସେ ପୁତ୍ର ପ୍ରସବ କରିଥିଲା,
ତାକୁ ଯାଚା ବୋଲି
ହଁ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସମଗ୍ର ଓଡ଼ିଶାର ମା ଏବଂ ଭଉଣୀମାନେ, ବିବେକୀମାନେ, ଜ୍ଞାନୀମାନେ,
ହଁ ଆଜ୍ଞା ହଁ,
ଶବର କନ୍ୟା ଗୋଟେ ସନ୍ତାନ ପ୍ରସବ କରିଥିଲା, ସେଠି ତାର ସତ୍ତା କିଛି ନଥିଲା।
ନା ନା,
ଆପଣମାନେ ପୂର୍ବକୁ ଯାଆନ୍ତୁ ଭାଗବତକାର, ଯେତେବେଳେ ବ୍ରହ୍ମଜ୍ଞାନ ନାର ଏବ ଦେବଦେବ ମହାଦେବ କହୁଛନ୍ତି ପାର୍ବତୀଙ୍କ ଆଗରେ, ଶୁକ ପକ୍ଷୀର ଟିକେ କିୟଦଂଶ ଥିଲା କେଉଁଠି ନା ସେ ଗଛର କ୍ରୋଡ଼ରେ।
ହଁ, ହେ ହେ, କେଉଁଠି? ହଁ ହଁ ହଁ,
ସେଇଠି ବ୍ରହ୍ମଜ୍ଞାନକୁ ପାଇ ସେ ଶୁକପକ୍ଷୀ ଜୀବିତ ହେଲା।
ହଁ
ଶବର କନ୍ୟା ପ୍ରସବ କରିଥାଉ ନଥାଉ ଆଜ୍ଞା, ଭ୍ରମରବର ବିଦ୍ୟାଧର ପାଲାରେ ପତ୍ର ପଡ଼ିଆ କଥା, ଶବର କନ୍ୟା ପ୍ରସବ ସନ୍ତାନ ସେଠି କରିପାରିଥାଏ, ତାର କିଛି ସତ୍ତା ନାହିଁ, ସେ
ହଁ ହଁ
ନାହିଁ
ସନ୍ତାନ ଜୀବନ୍ତ ନାହିଁ।
ହଁ,
ନାରାୟଣଙ୍କର ଇଚ୍ଛା ଗୁରୁଗୃହରୁ ମୃତପୁତ୍ରକୁ, ଏ ଯମଗୃହରୁ ଗୁରୁଙ୍କର ମୃତପୁତ୍ରକୁ ଯେଉଁ ପ୍ରଭୁ ଆଣି ଦେଇପାରନ୍ତି, ତାଙ୍କ ଇଚ୍ଛାରେ ବିଶ୍ୱ ପରିଚାଳିତ ହେଉଛି।
ହଁ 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 ପା,
ବୀରବାବୁ, ଠକାଠକି କଥା କହିବନି, ତାଙ୍କ ଇଚ୍ଛାରେ ବିଶ୍ୱ ପରିଚାଳିତ ହେଉଛି। ଯେଉଁ ପତ୍ର ପଡ଼ିଆ ପଡ଼ିଥିଲା, ସେ ପତ୍ର ପଡ଼ିଆକୁ ପ୍ରଭୁ, ପତ୍ର ପଡ଼ିଆକୁ ପ୍ରଭୁ ଜୀବନ୍ୟାସ ଦେଲେ।
ହଁ ହଁ
ଏବେ
ଜୀବନାଶ ଦେଲେ
ଏ ଭକ୍ତରଟି ଅଭିଳାଷ ପୂର୍ଣ୍ଣ କରାଇଲେ।
ହଁ
ଏବେ ପୂର୍ଣ୍ଣ
ହଁ
ଭକ୍ତର ଅଭିଳାଷ ପୂର୍ଣ୍ଣ ପାଇଁ ତାକୁ ପୁତ୍ର ସନ୍ତାନ, ନାରଦଙ୍କର କଥା ଅଛି, ନାରଦ କହିଛନ୍ତି ଯେ ଭକ୍ତକୁ ଆପଣ ତାର ଅଭିଳାଷ ପୂର୍ଣ୍ଣ କରାନ୍ତୁ।
ହଁ ହଁ।
କରାନ୍ତୁ।
ତେଣୁ ପତ୍ର ପୁଡ଼ିଆକୁ ଜୀବନ୍ୟାସ ଦେଇ ନା ରାଜାଙ୍କୁ ଦେଖେଇଦେଲେ। ରାଜା ତାକୁ ନେଇଗଲେ, ଘରେ ନେଇ ପହଞ୍ଚନ୍ତି।
ତାହେଲେ ଆପଣ କହିବା କଥା ସେ ଯାହା କହିଲେ ସେ ହଉଛି ଭୁଲ ଆଜ୍ଞା।
ପତ୍ର ପୁଡ଼ିଆ ସେ ବିଦ୍ୟାଧର ପାଲାରେ ପତ୍ର ପୁଡ଼ିଆ, ପତ୍ରକୁ ଜୀବନ୍ୟାସ କରି ରାଜା ଠାକୁର ନାରାୟଣ ଦେଇଦେଲେ, ଥୋଇଦେଲେ ସେଠି।
ହଁ ହଁ ହଁ, ବାସ୍।
ରାଜା ତାକୁ ଦେଖିଲେ। ତେବେ ଯାଇ ପହଞ୍ଚିଗଲେ ରାଣୀଙ୍କ ପାଖରେ।
ରାଣୀଙ୍କ ପାଖରେ
ରାଣୀଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ପୁତ୍ର ଟିକେ ଦେଇଦେଲେ।
ହଁ,
ରାଣୀ ବଡ଼ ଚିନ୍ତିତ ହେଲେ, କହିଲେ କାହା କୋଳରୁ ଏ ସନ୍ତାନଟାକୁ ଆପଣ ଛଡ଼େଇ ଆଣି?
କିଏ ତମେ ଯାଇଥିଲ ଶିକାରକୁ, ଇଏ ପୁଅଟା କାହା କୋଳରୁ ତମେ ଆଣିଲ?
ଇଏ କାହା ପୁଅ?
ହଁ,
ମୋରି ଭଳିଆ ସିଏ ଗୋଟେ ନିରିମାଖି ମା ହେଇଥିବ, ତା କୋଳରୁ ଛଡ଼େଇ ଆଣିଲ?
କଣ କଲ ତମେ? ହଁ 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 ହଁ।
ନାଇଁ ନାଇଁ ନାଇଁ। ରାଜା ନରସିଂହ କହିଲେ, ନା, ମୁଁ କେବେ କାହା କୋଳରୁ ପୁତ୍ରକୁ ଛଡ଼େଇ ଆଣି ନାହିଁ।
ଆଉ ତମେ କୋଉଠୁ ଆଣିଲ? ତେବେ
ଇଏ ପୁଅଟି ପ୍ରଭୁଙ୍କର ଦୟାରୁ ଜଙ୍ଗଲରୁ ମୁଁ ପାଇଲି।
ଥିଲା କୋଉଠି? ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ କୁଆଁରାବ କରୁଥିଲା, ଇଏ ପୁତ୍ରଟି ମୁଁ ପାଇଲି ଜଙ୍ଗଲରୁ। ରାଣୀ ତ ବହୁଦିନ ହେଲା ସନ୍ତାନର ମାତୃତ୍ୱ ଲାଭ କରିନାହାନ୍ତି, ଇଏ ପୁଅ ବଞ୍ଚିବ କେମିତି?
ହଁ, ପୁଅ ଝିଅ କିଛି ନାହିଁ। ହଁ ହଁ,
ସ୍ତନରୁ କ୍ଷୀର ନାହିଁ, କିଭଳି ଭାବରେ ଶିଶୁ ସନ୍ତାନ ବଞ୍ଚିବ?
ପୁଅଟା ବଞ୍ଚିବା ଦରକାର।
ଏଇ ଚିନ୍ତାରେ ରଜା ଏବଂ ରାଣୀ ଆଜ୍ଞା ଅଛନ୍ତି।
ହଁ ହଁ,
ଚିନ୍ତାଶୀଳ।
ଦିନେ ରାଜା ବସିଛନ୍ତି, ରାଜା ବସିଛନ୍ତି, ହେ ପ୍ରଭୁ, ଯେବେ ସନ୍ତାନଟାକୁ ଦେଲ ତାହେଲେ ଏହା ପାଇଁ ଆଧାର, ଏ ବଞ୍ଚିବ କେମିତି?
ହଁ, ଖାଇବ କ'ଣ?
ବଞ୍ଚିବ କେମିତି?
ଆଜ୍ଞା ପ୍ରଭୁ ଯେତେବେଳେ ଦାନ ଦେଇଛନ୍ତି, ଜଣେ ଜ୍ୟୋତିଷ ବେଶରେ ପ୍ରଭୁ ସେଇ ଦାଣ୍ଡରେ ଯାଉଛନ୍ତି।
ହଁ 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 ହଁ
ଯେତେବେଳେ ସେଇ ଦାଣ୍ଡରେ ଯାଉଛନ୍ତି, ରାଜା ଦେଖିଲେ, କହିଲେ, ଓ ବାବୁ, ତୁମେ କିଏ ସେ?
ହଁ ହଁ, ମୁଁ ଜଣେ ଜ୍ୟୋତିଷ।
ନା ଆଜ୍ଞା, ମୁଁ ଜଣେ ଜ୍ୟୋତିଷ।
ହଁ ହଁ,
ତମେ ଗ୍ରହ ନକ୍ଷତ୍ର ୟାକୁ ସବୁ ଭୂତ ଭବିଷ୍ୟତ ବିଚାର କରିପାର?
ସବୁ ଜାତକ ସବୁ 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 ବିଚାର କରିବି ଆଜ୍ଞା।
ଠିକ ଅଛି।
ହଁ
ଆଚ୍ଛା, ମୋ ମନର ଭାବନା କ'ଣ ଆଜି ଅଛି ଟିକେ କହିଲ।
ହଁ ହଁ, ଶୁଣନ୍ତୁ ମୁଁ କହୁଛି ଆଜ୍ଞା।
ନା ଆଜ୍ଞା, ଆପଣଙ୍କ ମନର ଭାବନା ଅଛି ଯେ ଆପଣ ଗୋଟିଏ ପୁତ୍ର ସନ୍ତାନ ଜଙ୍ଗଲରୁ ପାଇଛନ୍ତି, ସେ ସନ୍ତାନଟା ବଞ୍ଚିବ କେମିତି?
ହଁ,
ତେବେ ରାଜା ଜ୍ୟୋତିଷଙ୍କୁ କହିଲେ, କ'ଣ ଉପାୟ ଅଛି ଏ ସନ୍ତାନ ବଞ୍ଚିବ କେମିତି?
ବଞ୍ଚିବ କେମିତି?
ଅଛି ଅଛି, ଉପାୟ ଅଛି, ମୁଁ କହିବି।
ନା ଠିକ ଅଛି, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କଲ୍ୟାଣ ବୋଲେ ଯୋଡ଼ିଏ ବୁଟି ଦେଲେ, ପ୍ରଭୁଙ୍କ ପ୍ରଦତ୍ତ ବୁଟି ଯାହାକୁ ବନୌଷଧି କୁହନ୍ତି, ସେ ବନୌଷଧି ଯୋଡ଼ିକ ଦେଲେ।
ହଁ ହଁ, ବାহ, ହଁ, ହୁଁ, ବନୌଷଧି। ହଁ,
କହିଲେ ଗୋଟିଏ ରାଣୀ ମାଙ୍କୁ ଖୁଆଇବେ, ଆଉ ଗୋଟିଏ ତାଙ୍କ ସ୍ତନାଗ୍ରରେ ବୋଳି ସ୍ରୋତ କ୍ଷୀର ସ୍ରବିବ।
ତାପରେ ଆଚ୍ଛା, ହଁ ହଁ, ଠିକ ଅଛି।
ପ୍ରଭୁଙ୍କର ଯେତେବେଳେ ଦାନ ହେଇଛି ସନ୍ତାନ, ଯିଏ ଜନ୍ମ କରିପାରେ, ଯିଏ ଦାନ କରିପାରେ, ତା ବଞ୍ଚିବା ଉପାୟଟା ସିଏ ସ୍ଥିର କରିପାରେ।
ହଁ ହଁ, ଭବିଷ୍ୟତ ତାଙ୍କୁ ଜଣା ନା। ହଁ ହଁ
ତେବେ ଯାହା ହଉ, ଏଇ କଥା କହିଦେଇ ଜ୍ୟୋତିଷ ଅନ୍ତର୍ନିହିତ ହେଇଗଲେ।
ହଁ
ଆଜ୍ଞା ରଜା ନେଇ ରାଣୀକୁ ଦେଲେ, କହିଲେ ଠିକ ଅଛି, ଆମ ଭାଗ୍ୟକୁ ଜଣେ ଜ୍ୟୋତିଷ ଜୁଟିଲେ, ସିଏ ଯୋଡ଼ିଏ ବୁଟି ଦେଇଛନ୍ତି, ତୁମେ ଗୋଟିଏ ଖାଇବ, ଆଉ ଗୋଟିଏ ସ୍ତନାଗ୍ରରେ ବୋଳିଦେବ, ସ୍ରୋତ କ୍ଷୀର ଝରିବ।
ହଁ, ନାଇଁ, ଏମିତି ହେଲେ କ୍ଷୀର ହବ, ପୁଅ ଖାଇବ ତ?
ହବ ହବ ଆଜ୍ଞା, ସେଇଆ ହେଲା।
ଠିକ ଅଛି।
ପ୍ରଭୁଙ୍କର ପ୍ରଦତ୍ତ ବିଷୟ ବହୁତ ରହିଗଲା ମିଶ୍ର ବାବୁ, ପ୍ରଭୁଙ୍କର ଦାନ। ତେବେ ରାଣୀ ସେଇଆ କଲେ, ସେଇଆ କରିବାରୁ ସ୍ରୋତ କ୍ଷୀର ସରିଲା, ଇଏ ସନ୍ତାନ ଖାଇଲା ଏବଂ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ିକା ଚାଲିଲା।
ହଁ, ପୁଅ କେତେ ଖାଇବ ଖାଉ। ହଁ
ସନ୍ତାନ ବଢ଼ି ବଢ଼ିକା ଆଜି ଯୁବକ ଅବସ୍ଥାରେ ପହଞ୍ଚିଛି।
ହଁ,
ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚିଛି, ଏ ରାଜା ଘର ପୁଅ, ତେବେ ବହୁ ଅଲ୍ଲଳରେ ବଢ଼ୁଛି।
ପହଞ୍ଚିଛି। ହଁ ହଁ
ଆଉ ଦିନେ ମାଙ୍କୁ କହିଲା, ତାର ନାମ ଦେଲେ ବିଦ୍ୟାଧର।
ହଁ ହଁ ହଁ,
ଦିନେ ମାଙ୍କୁ କହିଲା, ମା ମୁଁ ଟିକେ ଆଜି ଶିକାରକୁ ଯିବି।
କଣ ହେଲା?
ରାଜା ପୁଅ ପାରିଧିକି ଯିବ, ଶିକାରକୁ ଯିବ।
ଶିକାରକୁ ଯିବୁ? ହଁ
ଏଇ କଥା ଯେତେବେଳେ ମାଙ୍କୁ କହିଲା, କହିଲା ମା ତାରାବତୀ କହିଲା, ରେ ପୁଅ,
ହଁ,
ତ କେବେ ଜଙ୍ଗଲକୁ ଯାଇନୁ,
ନାଇଁ, ମୋର ମନ ହଉଛି ମୁଁ ଆଜି ଶିକାରକୁ ଯିବି ମା।
ଯିବୁ?
ନାଇଁ, ମୁଁ ଶିକାରକୁ ଯିବି ମୁଁ। ହଁ,
ଏକା ଜିଦି ଧରିଲା, କହିଲା ମା ମୁଁ ଶିକାରକୁ ଯିବି।
ନାଇଁ, ମୁଁ ଶିକାରକୁ ଯିବି। ହଁ ହଁ
ପକ୍ଷୀରାଜ ଅଶ୍ୱ ଧରି ଆଜ୍ଞା ଯାଇଛି ଶିକାରକୁ। ଯେତେବେଳେ ଶିକାରକୁ ଯାଇଛି, ଜଙ୍ଗଲରେ ପହଞ୍ଚିଛି।
ହଁ, ପହଞ୍ଚିଛି।
ସେ ଜଙ୍ଗଲରେ ଦେଖିଲା ଗୋଟିଏ ମୃଗ ଶାବକ।
ହଁ, ଛୋଟ।
ସେ ମୃଗ ଶାବକ ପଛରେ ଗୋଡ଼ି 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 ଚାଲିଛି।
ହଁ, ବାବା।
କିଛି ବାଟ ଗଲା ପରେ ସେ ମୃଗ ଶାବକ ଅନ୍ତର୍ନିହିତ ହେଇଗଲା।
ହଁ,
ଅନ୍ତର୍ଧ୍ୟାନ ହେଇଗଲା।
ଆରେ ଆରେ, ମୁଗଟା କୁଆଡ଼େ ପଳେଇଗଲା?
ଯେତେବେଳେ ମୃଗ ଶାବକ ଅନ୍ତର୍ଧ୍ୟାନ ହେଇଗଲା, ରାଜକୁମାର ଚାଲି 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 ବହୁ ଦେଶ ବୁଲି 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 ଆଜ୍ଞା କର୍ଣ୍ଣାଟ ବୋଲି ଗୋଟିଏ ରାଜ୍ୟ, ସେ କର୍ଣ୍ଣାଟ ରାଜ୍ୟରେ ଯାଇ ପହଞ୍ଚି।
ହଁ, ଆଉ ପ୍ରତ୍ୟାର୍ପଣ କଲେ ଆଉ ସେଠି। ହଁ
ସେ କର୍ଣ୍ଣାଟ ରାଜ୍ୟର ଗୋଟିଏ ପୁଷ୍କରଣୀ ଆମ୍ବ ତୋଟା, ସେଇଠି ରାଜକୁମାର ଟିକେ ବହୁ ବାଟ ଅତିକ୍ରମ କରିବାରୁ ଟିକେ ଶାରୀରିକ ଅସୁସ୍ଥତା ଲାଭ କରି ବିଶ୍ରାମ ନେବା ଉଦ୍ଦେଶ୍ୟରେ ସେଇ ଆମ୍ବ ତୋଟାରେ ବସିଛନ୍ତି ଆଜ୍ଞା।
ହଁ, ଟିକେ ବିଶ୍ରାମ ନେଲେ ଆଉ। ହଁ, ବାহ,
ତେଣେ ରାଜଜେମା, ସେ କର୍ଣ୍ଣାଟକ ଦେଶର ରାଜଜେମା, ସିଏ ଆସିଛନ୍ତି
କିଏ ସେ?
ସଖୀମାନଙ୍କ ସହିତ।
ସଖୀମାନଙ୍କ କେବଳରେ ରାଜଜେମା ଆସିଛନ୍ତି ଆଜ୍ଞା। ରାଜକୁମାର ଅଛନ୍ତି ସେଇ ଆମ୍ବ ତୋଟାରେ ପୁଷ୍କରଣୀ କୂଳରେ, ଉଭୟ ଉଭୟଙ୍କୁ ଦେଖୁଛନ୍ତି।
ବିଶ୍ରାମ ନେଇଛନ୍ତି ଆଜ୍ଞା।
ବାବୁ, ଇଏ ଗୋଟେ ପାଲା ସଂସ୍କୃତି, ଏହାର ଐତିହ୍ୟ ପରମ୍ପରା, କବିମାନଙ୍କର ଉଦାହରଣ, ପ୍ରାଚୀନ ଆଧୁନିକ ଛାନ୍ଦ ଚୌପଦୀ ସବୁ ନେଇ ପାଲା।
ହଁ ହଁ, ପାଲା ନା ଆଉ।
ଉଭୟ ଉଭୟକୁ ଦେଖୁଛନ୍ତି।
ହଁ ହଁ,
ସଖୀମାନଙ୍କ ମେଳରେ ଯିଏ ଛିଡ଼ା ହେଇଛନ୍ତି ନା କର୍ଣ୍ଣାଟକ ଦେଶର ରାଜଜେମା ପ୍ରିୟବତୀ, ସିଏ ଦେଖୁଛନ୍ତି ରାଜକୁମାର,
ନା
ପୁଅ ଦେଖୁଛି ଝିଅକୁ, ଝିଅ ଦେଖୁଛି।
ରାଜକୁମାର ଦେଖୁଛନ୍ତି ରାଜଜେମା।
ହଁ, କେମିତି କେମିତି ହେଇଛି
ଗୋଟାଏ ପଦ ଆଗେ ସଖୀମାନଙ୍କ ମେଳରେ ଛିଡ଼ା ହେଇଛନ୍ତି ରାଜଜେମା, କହିଲେ ସଖୀ ମେଳେ ରାଜଜେମା ହୋଇଛି ଠିଆରେ,
ଆଜ୍ଞା? ସେ କେମିତି ଦେଖାଉଛନ୍ତି ଆଜ୍ଞା?
ସଖୀ ମେଳେ ରାଜଜେମା ହୋଇଛି ଠିଆରେ, ସଖୀ ମେଳେ ରାଜଜେମା
ନକ୍ଷତ୍ର ମାନଙ୍କ ମଧ୍ୟେ ନକ୍ଷତ୍ର
ମାନଙ୍କ ମଧ୍ୟେ
ଅହ, ନକ୍ଷତ୍ର ମାନଙ୍କ ମଧ୍ୟେ, ନକ୍ଷତ୍ର ମାନଙ୍କ ମଧ୍ୟେ
ଏ ଚନ୍ଦ୍ର ଉଦିଆରେ ସଖୀ ମେଳେ ରାଜଜେମା
ସଖୀ ମେଳେ ରାଜଜେମା ହୋଇଛି ଠିଆରେ, ସଖୀ ମେଳେ
ସଖୀମାନଙ୍କ ମେଳରେ ରାଜଜେମା ଛିଡ଼ା ହେଇଛନ୍ତି।
ହଁ,
ସତେ କି ନକ୍ଷତ୍ର ମାନଙ୍କ ମଧ୍ୟରେ ଗୋଟେ ଚନ୍ଦ୍ର ଉଦୟ ହେଇଛି କି?
ସେଇପରି ଦେଖାଯାଉଛି।
ଚନ୍ଦ୍ର ଉଦୟ ହେଲା ଭଳି
ଇଆଡ଼େ ଦେଖୁଛନ୍ତି ସଖୀମାନଙ୍କ ସହିତ ରାଜଜେମା ରାଜକୁମାର,
ଆଚ୍ଛା ଆଚ୍ଛା,
ଏଇଭଳି ଶୋଭା ଦେଖାଯାଉଛି।
ରାଜକୁମାର ଦେଖୁଛନ୍ତି।
କଣ ଦେଖିଲେ?
ହଁ
ଉଭୟ ହେଉଛନ୍ତି ପରିଣତ ବୟସ ଯୁବକ ଏବଂ ଯୁବତୀ।
ହଁ, ଯୁବତୀ, ହଁ, କଣ ସିଏ କଣ ଦେଖିଲେ?
ରାଜକୁମାର ଦେଖୁଛନ୍ତି। ଗୋଟାଏ ପଦ ମୁଁ କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ
ଭଞ୍ଜ ସାହିତ୍ୟ।
ହଁ
ଆଜ୍ଞା, ରାଗ ଚୋଖୀ 10 ମାତ୍ରା ଝାଁପ ତାଲ।
ହଁ, ପୁଅ ଦେଖୁଛି ଝିଅକୁ
ହଉ, ଠିକ ଅଛି।
ପୁଅ ଦେଖୁଛି ଝିଅକୁ,
ଆଜ୍ଞା, କେମିତି ହେଇଛି?
ଆଚ୍ଛା, କଣ କହିଲେ?
ଝିଅ ତ ଦେଖିଲା ପୁଅକୁ, ପୁଅ ଦେଖୁଛି ଝିଅକୁ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଉଭୟ ଦେଖା ଦେଖି ହୁଅନ୍ତୁ।
ଉଭୟ ଦେଖା ଦେଖି ହଉଛନ୍ତି।
ଆଚ୍ଛା, କଣ ସେ ପଦ
କେମିତି?
ଚକ୍ଷି ରାଗ ହେଇଥିବ,
ଭଞ୍ଜ ଲେଖ?
ହଁ, ଆଚ୍ଛା
ଝାଁପ ତାଲ 10 ମାତ୍ରା ହେଇଛି।
ଆଚ୍ଛା, ହଉ।
ଆଚ୍ଛା ଆଚ୍ଛା,
କହିଲେ ରସିକ ବିଚାର କରେ ଦୀପଦାନ
କାର୍ତ୍ତିକରେ
ପ୍ରୟାଗ ସ୍ନାନ
କରେ ନ କରେ
ଯେ ମିଶେ କି ସେ ଆଲୋ ଉତ୍ତମ ରାମା
କରେ କରେ
ଏ ଘେନିବ ସେ ପଲ୍ୟ
କରେ
ଇହି
କରେ
ପୂର୍ବେ ସେ
ଥିଲେ ଶଙ୍କରେ
ଫଳୁ ଧରେ ପୁରଜ ଶ୍ରୀଫଳ।
ଆରେ।
ଗାୟକ ଶିରୋମଣି ନିରଞ୍ଜନ କର, ଓଡ଼ିଶାର ଐତିହ୍ୟ ପରମ୍ପରା ଗର୍ବ ଏବଂ ଗୌରବ।
ହଁ, ବାহ ବାହ,
ଏଇ ପଦଟିରେ ଆଜ୍ଞା
ଅନୁପ୍ରାସରେ ଉପରେ
ହଁ,
10 ଥର କର ଆସିବେ,
ହଁ
କର ଟିକେ ଗଣିତ ସାର୍ କହିବେ।
10 ଥର କର। ରସିକ ବିଚାର କରେ,
ପରେ
1 2 3 4 5 6 7
ଦୀପଦାନ କାର୍ତ୍ତିକ କରେ, ପ୍ରୟାଗ ସ୍ନାନ ମକରେ, ଯେହୁ ନ କରେ, ମିଶେ କିସେ ଆଲୋ କରେ, ଉତ୍ତମ ରାମାଙ୍କରେ, ଘେନିବ ସେ ପଲ୍ୟଙ୍କରେ, କି ହିମ କରେ।
ହେମ କରେ
8
ପୂର୍ବେ ସେ ବି ଥିଲେ ଶଙ୍କରେ।
ଶଙ୍କରେ
ସାରେ।
କ'ଣ ହେଲା? ଭଞ୍ଜ ଲେଖିଛନ୍ତି, କିନ୍ତୁ ଏ ପଦ ମାଧ୍ୟମରେ 10 ବାର ନିରଞ୍ଜନ କର ଆସୁଛନ୍ତି ବୋଲି ପାଲାକାରମାନେ ଗାୟକଙ୍କୁ ସ୍ମରଣ ରଖିବା ପାଇଁ, କର ମହୋଦୟଙ୍କୁ ସ୍ମରଣ ରଖିବା ପାଇଁ ଏକଥା ଉଦ୍ଭଟ କଥାଟା କୁହନ୍ତି
ହଁ ହଁ,
ପ୍ରାନ୍ତାନୁପ୍ରାସର
ବାସ୍।
ବାସ୍।
ତେଣୁ ଉଭୟ ଉଭୟ ଯୁବକ ଯୁବତୀଙ୍କର ଚାରିଚକ୍ଷୁ ମିଳନ ହେଇଗଲା ପରେ
ମିଳନ ହେଇଯାଇଛି।
ତାପରେ
ରାଜକୁମାର ବିଦ୍ୟାଧର ଭାବିଛନ୍ତି ଯେ ଇଏ ଯୁବତୀର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଇଏ ରାଜ୍ୟରେ ସିନା ମୁଁ ରହିଲେ ହବ, ଇଏ ଦେଶରେ ସିନା ମୁଁ ରହିଲେ ହବ, ରହିବି କେଉଁଠି?
କଣ କଲେ? ହଁ, ମୁଁ ତ ଶିକାର ପାଇଁ ଯାଇଥିଲି, ରହିବି କୋଉଠି?
ରହିବି କେଉଁଠି ନା ବୁଲି ବୁଲି ଅନୁସନ୍ଧାନ କରି କରି ଆଜ୍ଞା ସେଇ କର୍ଣ୍ଣାଟକ ଦେଶର ଗୋଟିଏ ମାଲ୍ୟାଣୀ,
ଆହା, ହଁ, ମାଲ୍ୟାଣୀ, ହଁ,
ମାଲ୍ୟାଣୀ ବୁଢ଼ୀ
ମାଲ୍ୟାଣୀର ନାମ ହେଉଛି ପାର୍ବତୀ।
ପାର୍ବତୀ, ହଁ
ସେ ପାର୍ବତୀ ମାଲ୍ୟାଣୀ ଘରେ ଯାଇ ରାଜକୁମାର ବିଦ୍ୟାଧର ପହଞ୍ଚିଲେ।
ହଁ,
ପାର୍ବତୀ ମାଲ୍ୟାଣୀର ସନ୍ତାନ ସନ୍ତତି କିଛି ନାହାନ୍ତି।
କିଛି ନାହିଁ,
ପୁଅ ଘରେ, ହଁ
ପାର୍ବତୀ ମାଲ୍ୟାଣୀ ଘରେ ରାଜକୁମାର ନିଜକୁ ତାର ପୁଅ ବୋଲି ପରିଚୟ ଦେଇ ଆଶ୍ରୟ ନେଲେ।
ହଁ,
ରହିଛନ୍ତି,
ଆଶ୍ରୟ ନେଲା ପରେ ଇଏ ପାର୍ବତୀ ମାଲ୍ୟାଣୀର କାର୍ଯ୍ୟ କ'ଣ ନା ସେ ପ୍ରତ୍ୟହ ରାଜ ଦରବାରକୁ ଗୋଟିଏ ମାଳ ଏବଂ ରାଜ ଜେମାଙ୍କ ପାଇଁ ଗୋଟିଏ ମାଳ ୟାକୁ ଗୁନ୍ଥି, ମାଲ୍ୟାଣୀର କାର୍ଯ୍ୟ ତ ହେଉଛି ଫୁଲମାଳ ଗୁନ୍ଥିବା, ଗୁନ୍ଥି ୟାକୁ ରାଜ ଦରବାରକୁ ନେଇଯାଏ।
ପରେ, ହଁ, କଣ କରନ୍ତି? ହଁ ହଁ, ଫୁଲମାଳ ଗୁନ୍ଥିବା, ଦିଟା ମାଳ ନେଇଯାଆନ୍ତି ଆଉ ବାସ୍।
ନେଇଯାଆନ୍ତି, ଉପହାର ସ୍ୱରୂପ ଦିଅନ୍ତି।
ଯେତେବେଳେ ରାଜ ଦରବାରକୁ ନେଇଯାଏ, ଇଏ ରାଜକୁମାର ବିଦ୍ୟାଧର ଦେଖିଲା,
ହଁ
କଣ ଦେଖିଲା?
ହଁ
କହିଲା ମାଉସୀ ସବୁଦିନ ମାଳ ଗୁନ୍ଥି ନେଉଛି।
ହଁ, କାମଟା ମାଉସୀର।
ଡାକିଲା ଗୋଟିଏ ଦିନ, କହିଲା ମାଉସୀ ମା, ଏ ଯୋଉ ମାଳ ତମେ ଗୁନ୍ଥୁଛ କାହା ପାଇଁ ନେଉଛ?
କଣ ହେଲା? ହଁ, ଇଏ ଦିଟା ମାଳା ଯାଉଛି, ଜଣେ ଜେମାଙ୍କ ପାଇଁ ଯାଉଛି ଆଉ ଜଣେ ରାଜାଙ୍କ ପାଇଁ ଯାଉଛି, ସବୁଦିନ ଯାଉଛି।
ଆଚ୍ଛା, ଆଉ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବନି।
ତାହେଲେ ବାପା
କାଲି ମାଳ ଗୁନ୍ଥିବି ମୁଁ, ତୁମେ ନେଇ ଦେବ, ରାଜାଙ୍କୁ ଦେବ ଏବଂ ରାଜଜେମାଙ୍କୁ ଦେବ।
ଠିକ ଅଛି।
ଆଜ୍ଞା, ସେଇଆ ହେଲା ରାଜକୁମାର ବିଦ୍ୟାଧର ମାଳ ଦୁଇଟି ଗୁନ୍ଥି, ଗୋଟିଏ ରାଜାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ରାଜଜେମାଙ୍କ ଉଦ୍ଦେଶ୍ୟରେ।
ହଁ, ତାପରେ ହଁ,
ସେ ଯୋଉ ରାଜଜେମାଙ୍କ ଉଦ୍ଦେଶ୍ୟରେ ଯୋଉ ମାଳଟା ଗୁନ୍ଥିଲେ କିଏ
ଲେ
ସେଥିରେ ହଁ
ରାଜକୁମାର, ତନ୍ମଧ୍ୟରେ ତାଳପତ୍ରରେ ଲେଖିଦେଲେ, କହିଲେ ହେ ପ୍ରିୟ, ତମର ମୋର ସାକ୍ଷାତ ହେଇଥିଲା ଆମ୍ବ ତୋଟାରେ ପୁଷ୍କରଣୀ ନିକଟ,
କଣ ଲେଖିଲେ? ହଁ, ଅନେକ ଦିନ ତଳେ
ତେଣୁ ମୁଁ ତୁମରି ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ପାର୍ବତୀ ମାଲ୍ୟାଣୀ ଘର ତୁମରି ରାଜ୍ୟରେ, ତାରି ଘରେ ମୁଁ ଆଶ୍ରୟ ନେଇଛି।
ପାଇଁ ମୁଁ ଆସି ଏଇଠି ଅଛି। ହଁ, ଆଶ୍ରୟ ନେଇଛି।
ନେଇଛି
ଇଏ ପତ୍ରଟି ଦେଲି, ମୋର ପରିଚୟ ପତ୍ର, ଏ ପତ୍ରଟି ତୁମେ ସାଦରେ ଗ୍ରହଣ କରିବ।
ଇତି ତମର ମୁଁ ନାଥ। ହଁ
ତେଣୁ ଇଏ ଗୋଟିଏ ମାଳ ନେଇ ମାଲ୍ୟାଣୀ ଦେଲା ରାଜାଙ୍କୁ, ଆଉ ଗୋଟିଏ ମାଳ ନେଇ ଦେଲା କାହାକୁ ନା ରାଜଜେମାଙ୍କୁ।
ହଁ ହଁ,
ଯେତେବେଳେ ରାଜଜେମା ଏ ମାଳଟିକୁ ଦେଖିଲେ, ତନ୍ମଧ୍ୟରେ ଗୋଟିଏ ତାଳପତ୍ରରେ ଲେଖାଯାଇଛି ଯେ ମୁଁ ହେଉଛି ଆ ଭୈରବ ଦେଶର ରାଜକୁମାର, ମୋର ନାମ ବିଦ୍ୟାଧର, ମୋ ବାବା ହେଉଛନ୍ତି ନରସିଂହ ଦେବ, ମୁଁ ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ ଅଛି ମାଲ୍ୟାଣୀ ଘରେ, ପାର୍ବତୀ ମାଲ୍ୟାଣୀ ଘରେ।
ନାମ ମୋର ବିଦ୍ୟାଧର। ହଁ ହଁ, ସେଦିନ ତମର ସହିତ ମୋର ସେଠି ଇଏ ହେଇଥିଲା, ସେଇଥିପାଇଁ ମୁଁ ହଁ ହଁ ହଁ
ରାଜଜେମା ବଡ଼ ଖୁସି ହେଲେ। ଆଚ୍ଛା, ରାଜା ପଚାରିଲେ, କହିଲେ ପାର୍ବତୀ, ତମେ ତ ସବୁଦିନେ ମାଳ ଗୁନ୍ଥ, କିନ୍ତୁ ଆଜି ଯୋଉ ମାଳ ଗୁନ୍ଥା ଯାଇଛି ଏ ମାଳର ତାତ୍ପର୍ଯ୍ୟତା ଖୁବ ଖୁବ ସୌନ୍ଦର୍ଯ୍ୟ ଭରା ମାଳ, ଏ ମାଳ ଗୁନ୍ଥିଛି କିଏ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ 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 ହଁ, ମୁଁ ତ ଗୁନ୍ଥିଛି ଆଉ ସବୁଦିନ ତ ଗୁନ୍ଥି ଆଉ।
ଆଜ୍ଞା ମାଲ୍ୟାଣୀ ପାର୍ବତୀ କହିଲା ଆଜ୍ଞା, ମୋ ଘରେ ମୋର ଗୋଟିଏ ଝିଆରୀ ଆସିଛି, ମୁଁ ତ ବୁଢ଼ୀ ଲୋକ, ମାଳ ଗୁନ୍ଥି ଭଲ ପାରୁନି, ତେଣୁ ମୋ ଝିଆରୀ ଇଏ ମାଳକୁ ଗୁନ୍ଥି ଆପଣଙ୍କ ପାଇଁ ଦେଇଛି, ରାଜଜେମାଙ୍କ ପାଇଁ ଦେଇଛି।
ହଁ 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 ହଁ, ଭଉଣୀର ଝିଅ ଆସି ଅଛି, ଛୋଟ ପିଲାଟା।
ଆଜ୍ଞା, ଦୈବ ଯୋଗ କର୍ମ ଲିଖନ ଆୟୁ କର୍ମଞ୍ଚ ବିତଞ୍ଚ ବିଦ୍ୟା ନିଧନ ମେବଚ ପଞ୍ଚ ତାନ୍ୟପି ସୂର୍ଯ୍ୟନ୍ତେ ଗର୍ଭସ୍ଥସ୍ୟ ବଦୈ ଲେଖାଯାଇଛି, ଆୟୁ କର୍ମ ବିତ୍ତ ବିଦ୍ୟା ନିଧନ।
ହଁ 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 ହଁ। ସାର୍, ଆମର କହିବା କଥା ତା ଆଗେ ଅଳିଆଟା ସଫା କରିଦେବା। ଭାଇନାଙ୍କ ପ୍ରଶ୍ନଟା ଉତ୍ତର ଦେଇଦିଅ।
ବୈକୁଣ୍ଠ ପୁର ସ୍ୱତନ୍ତ୍ର ଗୋଟିଏ, ଯେଉଁ ଜାଗାରେ ଗୋଲକ ବିହାରୀ ବାସ୍ ସେଠି ରୁହନ୍ତି, ସେ ହେଉଛି ବୈକୁଣ୍ଠ।
ହଁ ହଁ, ହଁ,
ଯାହାକୁ ଆପଣମାନଙ୍କୁ ଗୋଟେ ପୁରାଣର ନିର୍ଦ୍ଦେଶନା ଦଉଛି ଯେ ଯେତେବେଳେ ଦ୍ୱାପର ଯୁଗର ଶେଷ ହେଇଗଲା, ଭଗବାନ କୃଷ୍ଣ ରକ୍ଷା କରିପାରିଲେ ନାହିଁ ବିଶ୍ୱାବସୁ ବ୍ରାହ୍ମଣର ପୁଅକୁ।
କୁହନ୍ତୁ। ହଁ,
ସେ ସାତ ପୁଅ ଯାକ ମରି ସାରିଲା ପରେ ଅର୍ଜୁନ ଜଗିଲେ, ଅର୍ଜୁନ ମଧ୍ୟ ରକ୍ଷା କରିପାରିଲେନି।
ନା ନା, ହଁ,
ହରି ଅର୍ଜୁନ ଏକା ବେଳେ ଯାଇ ପଡ଼ିଲେ କୃଷ୍ଣ ପାଦ ତଳେ।
ତଳେ, ହଁ
ଏ ତ ଦ୍ୱାରକାରେ ଗୋପରେ ରହିଲେ କୃଷ୍ଣ, ସେଠି ରହିଲେ କିଏ କୃଷ୍ଣ ନା ଦ୍ୱାରକାଧିପତି ଭଗବାନ କୃଷ୍ଣ।
ହଁ ହଁ,
ସେଇ ଷୋଳକଳା ବିଶିଷ୍ଟ କଳା, ଷୋଳକଳା ବିଶିଷ୍ଟ କଳା ବୈକୁଣ୍ଠରେ ଅଛନ୍ତି ଭଗବାନ ଗୋଲକ ବିହାରୀ ନାରାୟଣ।
ସେଇଥିପାଇଁ ତାଙ୍କ ନାମଟା ଆଜ୍ଞା।
ଆୟୁ କର୍ମଞ୍ଚ ବିତଞ୍ଚ ବିଦ୍ୟା ନିଧନ ମେବଚ ପଞ୍ଚତାନ୍ୟପି ସୂର୍ଯ୍ୟନ୍ତ ଗର୍ଭସ୍ଥସ୍ୟ ବୈଦନ୍ୟ।
ହଁ
କପାଳ ଲିଖନ, କପାଳ ଲିଖନଟା ଭୋଗ କରିବାକୁ ପଡ଼ିବ। ପୁଅ ପାଇଁ ଏତେ ନିଷ୍ଠା, ଏତେ କଷ୍ଟ, ଏତେ ଉପାସନା, ଏ ପୁତ୍ରର କର୍ତ୍ତବ୍ୟ କ'ଣ? ବୀର ମିଶ୍ର ମହୋଦୟ କହିବେ। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି।
ଭାଇନା, ଭଲ କରି ମନେ ରଖ, ଜୀବିତେ ବାକ୍ୟକରଣ ମୃତା ହେ ଭୁରି ଭୋଜନ ଗୟା ୟା ପିଣ୍ଡ ଦାନେନ ପୁତ୍ର ଭିତ୍ର କର୍ମଣି।
ହଁ,
ଯୋଉ ପୁଅ ବାପା ମାଙ୍କର କଥା ମାନି ଚଳେ, ନମ୍ବର 1। ମୃତାଏ ଭୁରି ଭୋଜନ, ମଲା ପରେ ଭାଇ ବନ୍ଧୁ କୁଟୁମ୍ବକୁ ଆନନ୍ଦିତ ଖାଦ୍ୟ ଦିଏ, ସମସ୍ତ ମନେ ଆନନ୍ଦ ଦିଏ, ନମ୍ବର 2 ହେଲା। ନମ୍ବର 3, ଗୟା ୟା ପିଣ୍ଡ ଦାନେନ, ପ୍ରତ୍ୟେକ ଜଳାଶୟକୁ ଗୟା ହଉ ଗଙ୍ଗା ହଉ ନଦୀ ଗୟା ଚିନ୍ତା କରି ଅସ୍ଥି ବିସର୍ଜନ କରେ, ତାକୁ ସୁପୁତ୍ର ବୋଲି କହନ୍ତି। ସେମିତିଆ ପୁଅ ଦରକାର ବୋଲି ବାପା ମା ଚିନ୍ତା ନିଅନ୍ତି।
ଯଥାର୍ଥ ଉତ୍ତର ହେଇଛି। ତେବେ ରାଜକୁମାର ପତ୍ର ଲେଖି ସାରିଲା ପରେ ରାଜଜେମା ରାଜା କହିଲେ, ମାଲ୍ୟାଣୀ ପାର୍ବତୀ, ତାହେଲେ ତୋର ଯୋଉ ଝିଆରୀଟା, ସେ ଝିଆରୀଟା ସେ ଆମ ଜେମାଙ୍କ ଘରେ ରହିବ, କନ୍ୟାଙ୍କ ଘରେ।
ହଁ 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 ହଁ,
ମାଲ୍ୟାଣୀ ବଡ଼ ଅସୁବିଧାରେ ପଡ଼ିଲା ଆଜ୍ଞା, କ'ଣ କରିବ?
ଆଚ୍ଛା ହଉ, କ'ଣ କରିବି ମୁଁ, କ'ଣ କରିବି, କ'ଣ କରିବି?
କହିଲା, ନା ଆଜ୍ଞା, ଅଳଙ୍କାର ନାହିଁ, ଶାଢ଼ୀ ନାହିଁ, ଗରିବ ଘର ଝିଅ, ସବୁ ରାଜପୁର ଚାଲିଯିବ,
ଚାଲିଯିବ।
ହଁ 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 ହଁ,
ଆସିବ କିନ୍ତୁ ଜେମା ପୁରରେ ରହିବ।
ହେଲା,
ଆଜ୍ଞା ସେଇଆ ହେଲା। ମାଲ୍ୟାଣୀ ଘର ବିଦ୍ୟାଧର ପୁଅ ଆସି ରାଜଜେମାଙ୍କ ପୁରରେ ରହିଲା,
ହଁ, ଝିଅ ବେଶରେ ରହିଲା।
ରହିଲା।
ଝିଅ ବେଶରେ ରହିଲା, କିନ୍ତୁ ସେ ତ ବାସ୍ତବ ଝିଅ ନୁହଁ, ସିଏ ହେଉଛି ପୁଅ।
ନା ନା ନା, ହଁ
ତେଣୁ ଉଭୟ ଉଭୟଙ୍କ ମଧ୍ୟରେ, ଯୁବକ ଯୁବତୀଙ୍କ ମଧ୍ୟରେ ଭାବାଦାନ ପ୍ରଦାନ ହେଲା।
ହଁ
ତାକୁ ଦିନେ ଗୋଟିଏ ଦାସୀ ଦେଖିଲା, ପ୍ରତ୍ୟହ ପକ୍ଷୀରାଜ ଘୋଡ଼ାରେ ଯାଆନ୍ତି ବିଦ୍ୟାଧର।
ହଁ,
ରାତ୍ରି ଅତିବାହିତ ପରେ ପ୍ରତ୍ୟହ ପକ୍ଷୀରାଜ ଘୋଡ଼ାରେ ଯାଆନ୍ତି।
ଆଚ୍ଛା ଆଚ୍ଛା।
ଦାସୀ ଯାଇ ରାଜ ଦରବାରରେ ଜଣେଇ ଦେଲା, କହିଲା ରାଜକନ୍ୟା କପୁରକୁ
କଣ କହିଲା?
ହଁ
ଏହି ଜଣେ ଅପରିଚିତ ଯୁବକ ଆସୁଛି।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା,
ରାଜା ମନ୍ତ୍ରୀଙ୍କୁ ଡାକିଲେ, କହିଲେ ମନ୍ତ୍ରୀ, ସିଂହର ଗହ୍ୱରରେ ଶୃଗାଳ ନାଟ, ଏ କଥା କିଏ କରୁଛି, କିଏ ଆସୁଛି, ତାକୁ ଭଲ ଭାବରେ ତଦାରଖ କର।
ଠିକ ଅଛି, କରିବା, ତଦାରଖ କରିବା।
ଆଜ୍ଞା ତଦାରଖ କରାଯିବା ପାଇଁ ଗୋଟାଏ ଉପାୟ କଲେ ମନ୍ତ୍ରୀ
ପାଇଁ
କଣ କଲେ?
ଯେ ରାଜଜେମା ଯେଉଁଠି ଶୋଉଛନ୍ତି, ଯେଉଁ ପଲ୍ୟଙ୍କରେ, ସେ ପଲ୍ୟଙ୍କରେ ସୁନ୍ଦର ବିଛାଇ ଦିଆଯାଉ, ସିନ୍ଦୁର ବିଛାଇ ଦିଆଯାଉ, ସ୍ୱତଃ ଆପେ ଆପେ ଚୋର ଧରା ପଡ଼ିବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସିନ୍ଦୁର ସିନ୍ଦୁର, ହଁ। ଶୋଇଲା ମାନେ ଲାଗିଯିବ ଆଉ।
ଆଜ୍ଞା ସେଇଆ ହେଲା, ସିନ୍ଦୁର ବିଛେଇ ଦିଆଗଲା। ସେଇଦିନ ସନ୍ଧ୍ୟା ପ୍ରହର ଆସି ରାଜା କୁମର ବିଦ୍ୟାଧର ପହଞ୍ଚିଗଲେ।
ଆଜ୍ଞା, ପହଞ୍ଚିଗଲେ ଆଉ।
ବାରଣ କରୁଛନ୍ତି କିଏ ସେନା ରାଜଜେମା, କହିଲେ ଆସନା, ଏ ଉପାୟ ହେଇଛି ତୁମରି ମା ତୁମକୁ ଧରିବା ପାଇଁ, ଆସନା ଏ ଶଯ୍ୟାକୁ, ଆସନା ଏ ପଲ୍ୟଙ୍କକୁ।
କାଇଁ? ହଉ, ଯାହା ହଉନା କାହିଁକି, ନାଇଁ ନାଇଁ, ଯାଅ ନା, ମୁଁ ଏଇଠି ଶୋଇ ସବୁଦିନ ମୁଁ ଏଇ।
ଆଜ୍ଞା ଅଙ୍ଗ ଘାରଇ ଯାର ଅନଙ୍ଗ ବାଣ,
ହଁ, ଅଙ୍ଗ ଘାରଇ ଯାର ଅନଙ୍ଗ
ଆହା ଚେତନ ଅଚେତନ ତାର
ଅଚେତନ ସମାନ।
ଯେ କାମାତୁର, ଯାହାର ଅଙ୍ଗ କାମଶକ୍ତିରେ ଆବଦ୍ଧ, ଚେତନ ଅଚେତନ ତାର କିଛି ନଥାଏ।
ନାଇଁ, ତମ ସହିତ ଏଇଠି ମୁଁ କଟେଇଛି, ଏଇଠି ଶୋଇବି।
ଆଜ୍ଞା ଏ ଶୋଇଗଲା,
ହଁ
ଶୋଇଗଲା ପରେ
ସେ ଶଯ୍ୟାରେ ସିନ୍ଦୁର ହେଇଗଲା ସବୁ ବସ୍ତ୍ର।
ହଁ
ରାଜଜେମା ତଥାପି ଗୋଟାଏ ଉପାୟ ପାଞ୍ଚିଲେ।
ହଁ,
ରାତ୍ରି ଥାଉଁ ଥାଉଁ ରାଜକୁମାରଙ୍କୁ ଡାକି କହିଲେ, ଯାଅ ଏ ବସ୍ତ୍ରକୁ ଶୀଘ୍ର ପରିବର୍ତ୍ତନ କରିଦେବ, ଦୁଇଟି ସୁନା ମୋହର ନିଅ, ଗୋଟାଏ ଧୋବା ଘର ପୁଅକୁ ଦେଇଦେବ, ତାକୁ କହିବ ସେ ବସ୍ତ୍ର ସଫା କରି ଶୁଖେଇ ଦେଇଦେବ, ତମକୁ
ବାସ୍
ତମେ ଥା, ଉପାୟ ମୁଁ କରିଦଉଛି।
କେହି ଜାଣିବେନି।
ହଁ, ଠିକ ଅଛି, ମୁଁ ଯାଉଛି।
ଆଜ୍ଞା ରାଜକୁମାର ଚାଲିଛନ୍ତି, ଦୈବ ଯୋଗ କର୍ମ ଲିଖନ, ଗୋଟାଏ ଯୁବକ ଧୋବା ଘର ପୁଅ, ମଦ୍ୟପ ପୁଅ, ଧୋବା ଘର ପୁଅ ଚାଲିଛି।
ହଁ ହଁ
ସେଇ ବାଟ ଦେଇ
କହିଲେ ଏ ପୁଅ ତୁ କିଏ?
ହଁ, ମୁଁ ଯାଉଛି ଯାଉଛି।
ନା ମୁଁ ଗୋଟିଏ ରଜକ ଘର ପୁଅ, ମଦ୍ୟପାନ କରିଛି।
ହଁ ହଁ,
ଏଇ ପୁଅ ଗୋଟା କାମ କରିବୁ, ଏଇ ଦୁଇଟି ସୁନା ମୋହର ନିଏ, ଇଏ ଦୁଇଟା ବସ୍ତ୍ର ନିଏ, ଏ ଯୋଉ ବସ୍ତ୍ର ସିନ୍ଦୁର ହେଇଛି ଆକୁ ସଫା କରି ମୁଁ ପାର୍ବତୀ ମାଲ୍ୟାଣୀ ଘରେ ରହୁଛି, ଆକୁ ଯଥାଶୀଘ୍ର ଦେଇଦେବୁ।
କଣ କରିବି? ହଁ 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 ହଁ,
ନେଇଯାଅ
ଠିକ ଅଛି, ମୁଁ ତମର କାମ କରିଦେବି।
ଆଜ୍ଞା ଏ ବସ୍ତ୍ର ସଫା କରିବ କ'ଣ, ମୁଣ୍ଡରେ ଗୋଟାଏ ବାନ୍ଧିଦେଲା, ଗୋଟାଏ ପିନ୍ଧିଲା, ଚାଲିଲା।
ହଁ,
ରାଜପ୍ରହରୀ ମାନେ ତ ବୁଲୁଛନ୍ତି, କହିଲେ ଏଇ ଆମ ରାଜଜେମା ଘରକୁ ଯାଉ, ଧରି ନେଇଗଲେ।
ଏରେ ଏଇ ତ ସିନ୍ଦୁର ଲାଗିଛି ବସ୍ତ୍ରରେ ଆଉ। ହଁ
ଧରି ନେଇଯିବା ପରେ ଆଜ୍ଞା ମନ୍ତ୍ରୀ ୟାକୁ ଗୁଡ଼ିଏ ମାଡ଼ ଦେଲେ, ମନ୍ତ୍ରୀଙ୍କୁ ଡାକିଲେ, ତା ପାଇଁ ବିଚାର କରାଯିବ।
ହଁ
ବାସ୍
ସେତେବେଳକୁ ଏ ମାଡ଼ ଖାଇ ୟାର ମଦ ନିଶା କମିଗଲାଣି।
ହଁ, ଛାଡ଼ିଗଲାଣି ଆଉ।
କମିଗଲାଣି
ଯେତେବେଳେ ମଦ ନିଶା କମିଗଲାଣି, ଏ ପରିଚୟ ଦେଇଦେଲା, କହିଲା ଆଜ୍ଞା ମୋର ନୁହଁ, ମୁଁ ନୁହଁ, ପାର୍ବତୀ ମାଲ୍ୟାଣୀ ଘରେ କେହି ଜଣେ ଯୁବକ ରହୁଛି, ସେଇ ମୋତେ ବସ୍ତ୍ର ଦେଇଥିଲା।
ହଁ, ନା ମୁଁ ନୁହେଁ, ବାସ୍
ଆଜ୍ଞା ଧରି ଆଣିଲେ ପାର୍ବତୀ ମାଲ୍ୟାଣୀ ଘରୁ ରାଜକୁମାରଙ୍କୁ, ବିଚାର ଚାଲିଲା।
ବିଦ୍ୟା।
ତାକୁ ରାଜା ନିର୍ଦ୍ଦେଶ ଦେଲେ, ଶୁଳିଆ ପଦାରେ ତା ମୁଣ୍ଡକୁ ଦିଖଣ୍ଡ କର, ଖଡ଼ଗରେ ହଲାନି, ତାକୁ ବାନ୍ଧି ଅଖାରେ ପୁରୀ ଗୋଟେ ନିଭୃତ ଗୃହରେ ରଖିଦିଅ।
ହଁ, ନା ନା, ରଖିଦିଅ।
ଯେତେବେଳେ ବାନ୍ଧି ଅଖାରେ ପୁରୀ ନିଭୃତ ଗୃହ ରଖିଦେଲେ, ସେଇଦିନ ରାତ୍ରିରେ ଆଜ୍ଞା ଇଆଡ଼େ ସ୍ୱପ୍ନାଦେଶ ହେଲା କାହାଙ୍କୁ ନା ସୁରସେନ ରାଜାଙ୍କୁ,
ହଁ, କଣ ହେଇଛି?
କଥାରେ,
ହଁ,
କର୍ଣ୍ଣାଟକ ରାଜାଙ୍କୁ।
ବାସ୍
ତେଣେ ସ୍ୱପ୍ନାଦେଶ ହେଲା ନରସିଂହ ରାଜାଙ୍କୁ।
କର୍ଣ୍ଣାଟକ ରାଜା, ହଁ, ଭୈରବ ରାଜା।
ସୁରସେନ ରାଜାକୁ ସ୍ୱପ୍ନାଦେଶ ହେଲା ଯେ ଆରେ ସିଏ ସାଧାରଣ ବ୍ୟକ୍ତି ନୁହେଁ, ରାଜକୁମାର, ତୁମେ ତୁମ କନ୍ୟାଙ୍କୁ ତାକୁ ବିବାହ ଦିଅ।
ନା ନା ନା, ହଁ ହଁ,
ଆଉ ରାଜା ନରସିଂହଙ୍କୁ ହେଲା ସ୍ୱପ୍ନାଦେଶ, ହେ ନୃସିଂହ, ଆରେ ତୁ କହିଥିଲୁ ତୋତେ ପୁତ୍ର ଦାନ ଦେଲେ ତୁ ମୋର ପୂଜା କରିବୁ, ପୁତ୍ର ପାଇଁ ଭୋଳ ହେଇଗଲୁ କିରେ?
ସତ୍ୟନାରାୟଣ ପୂଜା କରିବୁ। ହଁ,
ଏଣୁ ଏଇ ଯୋଉ ସ୍ୱପ୍ନାଦେଶ ହେଲା, ଏ ଡାକୁଛି, ଏଇଠି ସମାପ୍ତି କରିଦେବା।
ହେଲା। ହଁ ହଁ, ଚମ୍ପୁ, ହଉ ଆଜ୍ଞା।
ପଦିଏ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥଙ୍କର ଡାକୁଛି, ନିଭୃତ ଗୃହରେ ପଡ଼ି କିଏ ସେନା ରାଜକୁମାର ବିଦ୍ୟାଧର କ୍ଷମାନୁ କମ୍ପା ଧର ହେ
ବିଦ୍ୟାଧର, ହେ ପ୍ରଭୁ, କ୍ଷମାନୁ କମ୍ପା,
ଧର ହେ
କ୍ଷମାନୁ କମ୍ପା,
ଆଖିର
ସାଗର ସମ୍ଭବା କୁଚ କୁମ୍ଭ, ହାଇରେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ,
ସମ୍ଭବା ଯୁଗଳ
ଚତୁର ହେ
କ୍ଷମାନୁ
କମ୍ପା।
ଧର ହେ କ୍ଷମାନୁ। ଏ ଅନୁକମ୍ପା ନାରାୟଣ ମତେ ରକ୍ଷା କରନ୍ତୁ।
ହଁ, ହେ ଠାକୁରୀ,
ପଦିଏ ଚୌପଦୀ ଆଜ୍ଞା, ଗୋଟିଏ ପଦ ଆଜ୍ଞା, ଠିକ ଅଛି।
ସଇଲାଣି, କାଟି ସାରିଲେଣି,
ତେବେ ସ୍ୱପ୍ନାଦେଶ ହବାରୁ ଏ ରାଜା କର୍ଣ୍ଣାଟକ ଦେଶର ରାଜା ନିଜର
ହଁ,
ବାହାର କରି
ଜାମାତା ତାଙ୍କୁ କଲେ, କନ୍ୟା ସହିତ ବିବାହ ଦେଇଦେଲେ।
ବାସ୍
ତେଣେ ଏ ରାଜା ନରସିଂହ ସତ୍ୟନାରାୟଣଙ୍କର ପୂଜା କରି ପୁତ୍ରବଧୂଙ୍କୁ ଗୃହକୁ ନେଇଗଲେ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ ପୂର୍ଣ୍ଣ ଭାବରେ ହରିବୋଲ ହୁଳ ହୁଳି ଦିଅ, ସମସ୍ତଙ୍କ ଦୁଃଖ ଦୂର।
କପାଳ ଲିଖନ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ଏଇଟିକି କାହିଁକି ଦିଆଗଲା? 16 ପାଲା ମୋର ପିଲାବେଳେ ଯେତେବେଳେ ମୁଁ ଛୁଆ ହେଇଥିଲି, ମୋ ପିଇସି ନାନୀ ମୋ ଆଈ ମାଙ୍କଠୁ ଏଇ କାହାଣୀ ଶୁଣିବି। ସେ ଆସିବ, ମାଲୁଣୀ ବେଶରେ ସେ ରହିବ, ତାପରେ ସବୁଠୁ ପତ୍ର ଗୋଟେ ଗୁନ୍ଥିକି ଦେବ। ଏ କେଉଁ କାଳ ଏଗୁଡ଼ା ସେଇ ସବୁ 16 ପାଲା ଏକୋଇଶିଆ ଘରିକାରେ ସବୁ ଗାୟକମାନେ କରୁଥିଲେ। ତେଣୁ ତାକୁ ଶୁଣିକି ସେମାନେ ଯାହା ଥିଲେ ଏ କାହାଣୀ କହୁଥିଲେ, ଏ ମୋତେ ବଡ଼ ମଜା ଲାଗୁଥିଲା। ବେଳେବେଳେ ମନେ ହେଉଥିଲା ମୁଁ ଗୋଟାଏ ମାଲୁଣୀ ଘରେ ଯାଇ ଏମିତି ରହନ୍ତି କି, ମୋ ପିଲାବେଳେ ଏମିତିଆ ଥିଲା। ସେ ଯାହା ହଉ, ଏଇଭଳି ଗୋଟିଏ ପୁରୁଣା କାହାଣୀ ଆପଣଙ୍କ ଆଗରେ ଦିଆଗଲା। ତେଣୁ କପାଳ ଲିଖନରେ ଯଦି ଭାଗ୍ୟରେ ଅଛି ଗୋଟା ଏମିତି ମିଳେ ବୋଲି, ଏଇ ଯେଉଁ 16 ପାଲା ସବୁ ହେଉଛି, 16 ବର୍ଷ ହେଲା ପରେ ପାଲା ଦିଅନ୍ତି, ପୁତ୍ର ହେବ, ତାପରେ 16 ବର୍ଷ ହେଲେ ଗୋଟେ ପାଲା ଦେବେ, ତାଙ୍କ ଭାଗ୍ୟ ଖୋଲିବ। ତେଣୁ ଏଇସବୁ ବିଶ୍ୱାସ ଉପରେ କାହାଣୀ ଥିଲା। ସେଥିରୁ ଗୋଟେ କାହାଣୀ ଯେତେବେଳେ ଆମ ଆଗରେ ପହଞ୍ଚିଲା, ୟାର ଟିକେ ସୁଖ ପାଇବା ପାଇଁ ଆପଣଙ୍କ ଆଗରେ ଦିଆଗଲା। ମୁଁ ଭାବୁଛି ଆପଣମାନଙ୍କୁ ମନ୍ଦ ଲାଗିନଥିବ। ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।